ବ୍ରହ୍ମାପୀଡ୍ୟ କୁବଲୟୋଦଲୋପୁଲ୍ଲନୟନୋ ନିବାସୀ ନୀଳାଦ୍ରौ ନିହିତଚରଣୋ ଅନନ୍ତ ଶିରସି ରସାନନ୍ଦ ରାଧା ସରସବପୁରାଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥ, ଏ ଅଧମର, ଏ ଦାସାନୁଦାସର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି ପୁରୀରୁ ପତିତ ପାବନଙ୍କର ଦିବ୍ୟ ବିଗ୍ରହ, ଦିବ୍ୟ ମୂର୍ତ୍ତି, ଦିବ୍ୟ ଭାବର ସହିତ ସେ ତଡ଼ପ ଲାଗି ହୋଇଅଛନ୍ତି। ଆଉ କ'ଣ ନା ମହାପ୍ରଭୁ ଯେପରି ଭାବରେ ତଡ଼ପ ଲାଗି ଶୁକ୍ଳ ବସ୍ତ୍ର ଧାରଣ ପୂର୍ବକ ବିଦ୍ୟମାନ ଅଛନ୍ତି, ତାଙ୍କୁ ଦର୍ଶନ କରୁଛନ୍ତି, ସେଇଭଳି ମହାପ୍ରଭୁ ମଧ୍ୟ ଭିତରେ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଧ୍ୟ ତଡ଼ପ ଲାଗି ହୋଇ ଉପସ୍ଥିତ ଅଛନ୍ତି। ତାଙ୍କୁ ମଧ୍ୟ ଆପଣ ଭିତର କାଠ ଗଲେ ତାହା ତାଙ୍କୁ ମଧ୍ୟ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେବେ। ମହାପ୍ରଭୁଙ୍କର ମଧ୍ୟ ଦ୍ୱାରଫିଟା ଆପଣମାନେ ତ ଦେଖୁଥିଲେ ଯେ ମହାପ୍ରଭୁଙ୍କର କିପରି ଭାବରେ ଦ୍ୱାରଫିଟା ହେଉଥିଲା। 4ଟା 45 ମିନିଟରୁ ମହାପ୍ରଭୁଙ୍କର ଦ୍ୱାରଫିଟା, ଦ୍ୱାରଫିଟା ପରେ ପରେ ମହାପ୍ରଭୁଙ୍କର ଭିତର ଶୋଧ, ଭିତର ଶୋଧ ପରେ ମହାପ୍ରଭୁଙ୍କର ମଇଲମ, ମଇଲମ ପରେ ମହାପ୍ରଭୁଙ୍କର ସେଇ ଭିତର ଶୋଧ ପରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର କ'ଣ ନା ମହାପ୍ରଭୁଙ୍କର ମଇଲମ, ମଇଲମ ପରେ ଅବକାଶ ନୀତିରେ ମହାପ୍ରଭୁ ଅବକାଶିତ ହେଉଛନ୍ତି। ଆପଣ ଦର୍ଶନ କରୁଛନ୍ତି। ଏପଟେ ସେ ବ୍ରତଧାରୀ ମାନଙ୍କର ସମସ୍ତେ ବ୍ରତଧାରୀ ମାନେ କିପରି ଭାବରେ ଏକତ୍ରିତ ଭାବରେ ମୁରୁଜ ପକାଇଛନ୍ତି। ପଞ୍ଚ ମୁରୁଜରେ ମହାପ୍ରଭୁଙ୍କର ବିଗ୍ରହକୁ ସ୍ଥାପନା କରିଦେଇଛନ୍ତି। ମହାପ୍ରଭୁଙ୍କର ପାଇଁ ଦୀପଟିଏ ଜାଳି ଦେଇଛନ୍ତି, ଅଖଣ୍ଡ ଦୀପ ସଦୃଶ୍ୟ। ମହାପ୍ରଭୁଙ୍କ ପାଇଁ ସମସ୍ତ ପ୍ରକାର ଭୋଗ ନୈବେଦ୍ୟ ମଧ୍ୟ ବାଢ଼ି ଦେଇଛନ୍ତି। ଆଉ କ'ଣ ନା ଦଧି ମନ୍ଥନ କରିବା ପାଇଁ ଦଧି ମଧ୍ୟ ରଖିଛନ୍ତି। ଆଉ ଢାଳରେ ମଧ୍ୟ ଅର୍ଘ୍ୟ ରଖିଛନ୍ତି। ସକଳ ଦେବତାଙ୍କୁ ଡାକି ଅର୍ଘ୍ୟ ରୂପକ ଅର୍ଘ୍ୟ ମଧ୍ୟ ରଖିଛନ୍ତି, ଅର୍ଘ୍ୟ ମଧ୍ୟ ଦେଇ ଦେଉଛନ୍ତି। ତାହା ମଧ୍ୟ ଆପଣ ଦେଖୁଛନ୍ତି। କଉଡ଼ି ଖେଳୁଛନ୍ତି। ଇଏ କଉଡ଼ି ଖେଳର ଆପଣ ଦୃଶ୍ୟ ଦେଖୁଛନ୍ତି, କିପରି ଭାବରେ କଉଡ଼ି ଖେଳ ମହାପ୍ରଭୁଙ୍କର। ଏଇ ଯେଉଁ ବ୍ରତଧାରୀ ମାନେ ଜଣେ ଜଣେ କଉଡ଼ି ଖେଳିବା ଆରମ୍ଭ କଲେଣି। ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଯେତେବେଳେ କଉଡ଼ି ଖେଳିଛନ୍ତି, ସେତେବେଳେ କିପରି ଭାବରେ ମହାପ୍ରଭୁ ବନ୍ଧା ହୋଇଛନ୍ତି ତାହା ତ ଆପଣ ଜାଣିଛନ୍ତି। ସଦା ସର୍ବଦା ଯେପରି ଭାବରେ ମହାପ୍ରଭୁ କ'ଣ ନା ସମସ୍ତଙ୍କୁ ଆମୋଦ ପ୍ରମୋଦ ପାଇଁ ସବୁକିଛି କରିଛନ୍ତି। କାହିଁକି ନା ଯାହା ଆପଣ ଦେଖୁଛନ୍ତି ଇଏ କ'ଣ ନା ମହାପ୍ରଭୁଙ୍କର ସମସ୍ତେ ଭକ୍ତାନାಂ ବିନୋଦେନ କରତି ବିବିଧ କ୍ରିୟା। ମହାପ୍ରଭୁ ସେ କେବଳ ଭକ୍ତମାନଙ୍କୁ ଆମୋଦ ପ୍ରମୋଦ ଦେବା ପାଇଁ ସବୁକିଛି ଦୂତୀମାନଙ୍କର ଇଏ କ'ଣ ନା ମହାପ୍ରଭୁ ଯେପରି ଭାବରେ କ'ଣ ଯାହାକି ଆପଣ ଦେଖୁଥିଲେ ଦୋଳି ମଧ୍ୟ ଝୁଲାଇ ଦେଉଥିଲେ କେହି କେହି ମା ମାନେ। ଆଉ ଏପଟେ ଗୋଟିଏ ଗୋଟିଏ ସୁବର୍ଣ୍ଣର ସେ ପଶାକୁ ଖେଳୁଛନ୍ତି। ଶୁଣ ଗୋ ଦୂତୀ ମାନେ, କିପରି ଭାବରେ ମହାପ୍ରଭୁ କଉଡ଼ି ଖେଳୁଛନ୍ତି ନା କଉଡ଼ି ଖେଳ ଦେଖି ଯମୁନା କୂଳରେ ବସିଣ ସର୍ବେ ଗୋପୀ ସୁନ୍ଦରୀ, ବହୁ ଅପମାନ ଆମ୍ଭକୁ କଲା ମୁରଲୀଧାରୀ, ଉଲଗ୍ନ କରାଇ ଆମ୍ଭକୁ ଯାହା ନେଲା ମହତ୍ଵ, ମରିଥିଲେ ଭଲ ହୁଅନ୍ତା ଶୁଣିବା ତାକେ ମନ୍ତ। ଚନ୍ଦ୍ରାବଳୀ ସଙ୍ଗେ ଅସିଣ ଯାହା କଲେ କହ୍ନୈୟା, ମିଛ କଣ୍ଟକ ଦେଇ ଆମ୍ଭକୁ ବୁଲାଇଣ ମାଏ ମାରଣା। ରାଧାଙ୍କର ଆଜ୍ଞା ପ୍ରଣାମେ ବୋଲି ପ୍ରତ୍ୟେକ କୁଞ୍ଚ, ଯାହା ଦେଖି ଅଛୁ ନୟନେ କରିବାକୁ ତା ଲାଜ। ଇଏ ଆମକୁ ବହୁତ ଲାଜ କଲାଣି, ଏଙ୍କୁ କିପରି ଭାବରେ ଫସେଇ କ'ଣ କରିବା ନା ମହାପ୍ରଭୁଙ୍କୁ ଟିକେ ଜୁଆ ଖେଳେଇବା। ଏ କଉଡ଼ି ଖେଳ ଖେଳେଇବା ପାଇଁ ମନରେ ଭାବନା ରଖିଲେ। କ'ଣ କରିବା ପାଇଁ ନା ରାଇକୁ ବତାଇ କହିଣ ଆଜି ଜୁଆ ଖେଳାଇ, ମାୟାବତୀ ମାୟା କରିଲେ କାହ୍ନୁ ହାରିବେ ସେହି। ମାୟାବତୀ ଯଦି ମାୟା କରିବେ ତାହେଲେ କାହ୍ନୁ ନିଶ୍ଚିତ ହାରିବେ। ହାରିଲା ପରେ କ'ଣ କରିବା ନା ମାୟାବତୀ ପାଶେ ଯାଇଣ ମିଶି କହିଲେ ଗୋପୀ, ଜୁଆ ଖେଳ କାହ୍ନୁ ହାରିବା ପରି କରିବ ସଖୀ। ମହାପ୍ରଭୁ ରାଧାଙ୍କ ପାଖରେ ଯାଇ କହୁଛନ୍ତି ଜୁଆ ଖେଳିବା, ଜୁଆ ଖେଳ ତାଙ୍କ ସହିତ ତାଙ୍କୁ ଯେପରି ହରେଇ ଦେବା ପାଇଁ ଆପଣ ସେଇ ପ୍ରଚେଷ୍ଟା କରନ୍ତୁ। ସେତେବେଳେ କ'ଣ ରାଇଙ୍କ ପାଶରେ ବସାଇ, ରାଇଙ୍କ ପାଖରେ ବସାଇ ଚାଲିଗଲେ ସେ ସଖୀ। ରାଇଙ୍କ ପାଖରେ ଏମନ୍ତ କହିସାରିଲା ପରେ କେତେ କଉଡ଼ି ଆଣିଲେ ଆଉ ରାଇଙ୍କ ପାଶରେ ବସାଇ ଦେଇ ଚାଲିଗଲେ ସେ ତତ୍କ୍ଷଣାତ୍। ସବୁ ଗୋପାଙ୍ଗନା ଯାଇଣ କଲା କହ୍ନେଇଆ ପାଶ, ପ୍ରବେଶୀ କହିଲେ କହ୍ନୈୟା ରାଇ ଡାକନ୍ତି ଆସ। ରାଇ ଡାକୁଛନ୍ତି ଆପଣ ଆସନ୍ତୁ। କ'ଣ କରିବେ ନା କଉଡ଼ି ଖେଳିବେ ତାଙ୍କ ସହିତ ଟିକେ ଖେଳିବା ପାଇଁ ମା ରାଇ ରାଧା ରାଣୀ ଡାକୁଛନ୍ତି। ଅତି ଆନନ୍ଦରେ କହ୍ନେଇ ଆସ ରାଇ ପାଶରେ, ପ୍ରବେଶ ସଧୀରେ କହିଲେ କେଉଁ କାର୍ଯ୍ୟ ମୋ ଠାରେ। କହ୍ନେଇ ଯାଇ ପହଞ୍ଚି ଯାଇଛନ୍ତି ରାଧାଙ୍କ ପାଖରେ, ପଚାରୁଛନ୍ତି ରାଧା ରାଣୀଙ୍କୁ ମୋ ପାଖରେ କ'ଣ କାମ। ସେତେବେଳେ ଲଳିତା ବିଶାଖା ମଧ୍ୟ ଉପସ୍ଥିତ ଅଛନ୍ତି। ଲଳିତା ବିଶାଖା କହନ୍ତି ଦେଖ ପୂର୍ଣ୍ଣିମା ନିଶି, ବସନ୍ତ ପବନ ବହୁଛି ମନ ନ ହୁଏ ଖୁସି। ଏ ବସନ୍ତ ପବନ ମଧ୍ୟ ବହିଲେ ମଧ୍ୟ ଖୁସି ମିଳୁନାହିଁ। କ'ଣ ଗୋଟିଏ କରିବା ଚାଲ ଏ ପୂର୍ଣ୍ଣିମାରେ। ଭ୍ରମଣ କୋକିଳ ଝିଙ୍କାରି ରାବ ବାଜଇ କର୍ଣ୍ଣେ, ମଦନ ବାଣ ଘାତରେ ଦେ ହୁଏ ବିଦନ୍ନେ। ଏ ମଦନ ଘାତ, ଇଏ ପବନରେ ମଦନ ଘାତ ହେଇଯାଉଛି, ଏ ବାଣ ଘାତରେ। ଏଇ ସମୟରେ ଜୁଆ ଖେଳିଲେ ସରିଯିବ ଏ ରାତି। କି ଆଜ୍ଞା ଦେଉଛି ତୁମ୍ଭକୁ କହିଦିଅ ଶ୍ରୀପତି। ଏଇ ରାତି ଆଜି ବିତିଯିବ, ଯଦି ଆମେ ଟିକେ ଜୁଆ ଖେଳିବା ତାହେଲେ ରାତି ବିତି ଯାଆନ୍ତା। ଅଙ୍ଗୀକାର କରି କହିଲେ ପଣ କରିବା କିସ, ସମସ୍ତେ କହିଲେ କହ୍ନେଇଆ ତୁମ୍ଭେ କର ପ୍ରକାଶ। କହ୍ନେଇଆ ଆପଣ ଟିକେ ପ୍ରକାଶ କରନ୍ତୁ କ'ଣ କିପରି ଭାବରେ କରିବା। ସେତେବେଳେ କହ୍ନେଇଆ କହିଲେ ଖେଳରେ ଜଣା ହେବ ଯାହାର, କୁନ୍ଦିବା ପଦାର୍ଥ ପିନ୍ଧିବା ପଦାର୍ଥ ଗୁଡ଼ାକ ସବୁ ଦେବ ତାହାର। ଯିଏ ହାରିବ ସେ ପିନ୍ଧିବା ପଦାର୍ଥ ଦେବ ନିଶ୍ଚିତ ଭାବରେ। ୟା ଧାର୍ଯ୍ୟ ହେଲା। ୟା ପରେ ଆରମ୍ଭ ହେଲା ସେଇ ଜୁଆ ଖେଳ, କଉଡ଼ି ଖେଳ, ଯାହାର ନାମ ଏହି ବୃନ୍ଦାବନେ ସେହିଟି ରାଜା ହୋଇବ ରହି, ଜିତି ନେଉଥିବା ପଦାର୍ଥ ରାଜା ବେଶକୁ ହେବ। ଏ ଜିତିବା ବେଶକୁ ରାଜା ପଦାର୍ଥ ଯେପରି ଭାବରେ ହେବ, ହାରିଯିବା ଜଣକ ହୋଇବ ରାଜାଙ୍କ ଦୁହାରି। ଏଇ କଥା ଯଦି ମାନିବ ତେବେ ଖେଳିବି ଗୌରୀ।
ଯଦି ଏଇ କଥା ମାନିବ ତାହେଲେ ଗୌରୀ ଗୋରୀ ସମସ୍ତ ଗୋପୀମାନେ ତାହେଲେ ନିଶ୍ଚିତ ଭାବରେ ଖେଳିବି। ଏଇ ନିୟମ କରିଣ ମାୟାବତୀଙ୍କ କହି ତାହାଙ୍କୁ ମଧ୍ୟସ୍ଥ କରାଇ ପାଶେ ଦେଲେ ବସାଇ। ବାଟ ବାରବାଟି ସୁବର୍ଣ୍ଣ କଉଡ଼ି ମାୟା ହସ୍ତେ ଧରିଲେ, କାର କେଉଁ ଦାନ ନିଶ୍ଚୟ କର ବୋଲି କହିଲେ। କାର କେଉଁ ଦାନ ମାତା କୁହନ୍ତୁ। ଏଇଭଳି ଭାବରେ କୋଠି କଟାଗଲା, କିରୀଟି କୁଣ୍ଡଳ ମୁଦ୍ରିକା ବାଜେଣୀ କଙ୍କଣ କୌସ୍ତୁଭହାର ବାହୁଟି ସବୁ ଅଙ୍ଗଭୂଷଣ ମାୟାବତୀ ମନ୍ତ୍ର କଉଡ଼ି ତାଙ୍କ ହସ୍ତରେ ଧରି ମଜ ମଜ ଝମ ଝମ କରି ଫିଙ୍ଗିଲେ ସାତ ଦାନ ଚଉଡ଼ାଇ। କାହ୍ନା ଡାକନ୍ତି ପାଞ୍ଚକୁ, ରାଇ ଡାକନ୍ତି ସାତ, ଗୋପୀମାନେ ସାତ ଦାନକୁ କଉଡ଼ତି ସମସ୍ତ। ସାତଟି କଉଡ଼ି ଫୁଟିଲା ଦେଖି ହେଲେ ଆନନ୍ଦ, ହାରିଯିବା ଦେଖି କହ୍ନେୟା ଗୋପୀ ଦେଲେ ସେ କୁନ୍ଦ। ଏଇଭଳି ଭାବରେ ଗୋପୀମାନଙ୍କ ପାଖରେ ମହାପ୍ରଭୁ ହାରି ଯାଇଛନ୍ତି। ଏଇଭଳି ବିଧିବିଧାନରେ ସେଠାରେ ମଧ୍ୟ ମା ମାନେ ମଧ୍ୟ କଉଡ଼ି ଖେଳାଉଥିଲେ, ଆପଣମାନେ ଦର୍ଶନ କରୁଥିଲେ। ଇଏ ଆପଣ ମହାପ୍ରଭୁଙ୍କର ପତିତ ପାବନ ବିଗ୍ରହଙ୍କୁ ଦେଖୁଛନ୍ତି। ସେପଟେ ମହାପ୍ରଭୁଙ୍କର କାର୍ତ୍ତିକ ମାସରେ ରାଧା ଦାମୋଦର ବେଶ ଚାଲିଛି। ଆଉ ମହାପ୍ରଭୁ ମଧ୍ୟ ଏକ ଅଧିକ ଭୋଗ, ଯାହାର ନାମ ବାଳଭୋଗ, ମହାପ୍ରଭୁ ଆସ୍ୱାଦନ କରୁଛନ୍ତି। ଇଏ ଅନାଦିକାଳର ତଥ୍ୟ ପରମ୍ପରାକୁ ଭିତ୍ତି କରି ମହାପ୍ରଭୁଙ୍କର ମନ୍ଦିରରେ ଏପର୍ଯ୍ୟନ୍ତ ମଧ୍ୟ ସେଇ ବାଳଭୋଗ ଅନୁଷ୍ଠିତ ହେଇ ଚାଲୁଛି। ଦିନକର କଥା, ଏଇ ମହାପ୍ରଭୁ କାର୍ତ୍ତିକ ମାସ ଚାଲିଥାଏ। ଏକ ରାଜା ଯେତେବେଳେ ଆସନ୍ତି, ସେତେବେଳେ ରାଜବାଟି ଆଗରୁ ଥିଲା କେଉଁଠାରେ ନା କଟକ ନଗରରେ ରାଜବାଟି ଥିଲା। ସେତେବେଳେ ରାଜପ୍ରସାଦରୁ ସମ୍ବାଦ ଆସିଲା। ସମ୍ବାଦ ଆସି ପହଞ୍ଚିବା ବେଳକୁ ଏଠାରେ ମହାପ୍ରଭୁଙ୍କର ମଇଲମ ସରିଯାଇଛି। ମଇଲମ ସରିଯାଇ ମହାପ୍ରଭୁଙ୍କର ମଇଲମ ସରି ସାରିଲା ପରେ ସମସ୍ତ ପୁଷ୍ପାଦି ସିଙ୍ଗାରମାନ ଯିଏ ଯେଉଁଠି ଯାହାର ଖେଇ ଅଛି ସେଇ ନେଇଯାଆନ୍ତି। ସେତେବେଳେ ତଳୁଛ ମହାପାତ୍ର ଜଣେ ଥିଲେ ସେବକ, ମହାପ୍ରଭୁଙ୍କୁ ସଦା ସର୍ବଦା ସେବା କରନ୍ତି। କାହିଁକି ନା ମହାପ୍ରଭୁଙ୍କର ପ୍ରେମରେ, ମହାପ୍ରଭୁଙ୍କର ତନ୍ମୟରେ, ମହାପ୍ରଭୁଙ୍କର ନାମରେ ମହାପ୍ରଭୁଙ୍କୁ ସବୁଠାରେ ଦେଖିପାରୁଥିଲେ, ମହାପ୍ରଭୁଙ୍କର ନାମକୁ ଭଜନ କରୁଥିଲେ। ଏଇଭଳି ଭାବରେ ଭଜି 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 ମହାପ୍ରଭୁଙ୍କର ନାମକୁ ଗୁଣି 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 ମହାପ୍ରଭୁଙ୍କର ଦିନ ବିତି ଯାଉଥିଲା। ଯେତେବେଳେ ଶୁଣିଲେ ଯେ ଆଜି ରାଜା ଆଗମନ କରିବେ, ସେତେବେଳେ ମହାପ୍ରଭୁଙ୍କ ମସ୍ତକରେ କିଛି ପୁଷ୍ପ ନାହିଁ, କି ଯାଉ ପୁଷ୍ପ ବାହାରିଥିଲା ସେଇ ପୁଷ୍ପ ମଧ୍ୟ ନାହିଁ, ଏକ ଦାସୀକୁ ପ୍ରଦାନ କରିଦେଇଛନ୍ତି ତଳୁଛ ମହାପାତ୍ର। ସେତେବେଳେ କ'ଣ କରିବେ ଆଜ୍ଞା, ଆପଣ ନିଜେ ଚିନ୍ତା କରନ୍ତୁ। ରାଜା ଯେ କି ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର, ବିରାଧି ବୀରବର ପ୍ରତାପୀ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବ ଆସୁଛନ୍ତି। ଯେପରି ଭାବରେ ଏବେ ଦିବ୍ୟ ସିଂହ ଦେବ ଅଛନ୍ତି, ସେତେବେଳେ ରାଜା ଯେଉଁ ରାଜା ଥିଲେ ସେଇ ରାଜା ଆସିବେ ବୋଲି ସମ୍ବାଦ ପହଞ୍ଚିଗଲା। ସେତେବେଳେ ଖୋଜିବାକୁ ଆରମ୍ଭ କଲେ କେଉଁଠି ପୁଷ୍ପ ଅଛି, କ'ଣ ଅଛି। ମହାପ୍ରଭୁଙ୍କୁ ଲାଗିଗଲେ, କାହିଁକିନା ସେଇ ପୁଷ୍ପ ହିଁ ରାଜା ଯେତେବେଳେ ଆସନ୍ତି ରାଜାଙ୍କୁ ସେଇ ପୁଷ୍ପ ହିଁ ପ୍ରଦାନ କରାଯାଇଥାଏ। ମହାପ୍ରଭୁଙ୍କର ନାକଚଣା ହେଉ, କରପଲ୍ଲବ ହେଉ, ମହାପ୍ରଭୁଙ୍କର ହୃଦପଦକ ହେଉ, ନା କି ମହାପ୍ରଭୁଙ୍କର ସେଇ ଅଧର ମାଳା ହେଉ, ଯେଉଁ ମାଳା ହଉ ବରଙ୍ଗେ ମହାପ୍ରଭୁ ରାଜାଦି ଯେହେତୁ ରାଜା ଆଦ୍ୟ ସେବକ ତାଙ୍କୁ ଦିଆଯାଇଥାଏ। ଏ ପରମ୍ପରା ତ ଅଛି ନିଶ୍ଚିତ ଭାବରେ। ସେତେବେଳେ ତଳୁଛ ମହାପାତ୍ର ମହାପ୍ରଭୁଙ୍କୁ ଡାକିଲେ। ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ମହାପ୍ରଭୁ ନିଜେ ମହାପ୍ରଭୁ ଯେତେବେଳେ ଉପାୟ ବତାନ୍ତି, ଇଏ ମନ ଏବ ମନୁଷ୍ୟାନାମ, ଇଏ ମନ ଭିତରେ କିଏ ନା ମହାପ୍ରଭୁ ନିଜେ ଅଛନ୍ତି। ଇଏ ମନକୁ ପ୍ରଚାଳିତ କିଏ କରୁଛନ୍ତି ନା ମହାପ୍ରଭୁ ହିଁ ଚଳାଉଛନ୍ତି। ସେ ମହାପ୍ରଭୁ ହିଁ ଉପାୟ ବତେଇ ଦିଅନ୍ତି। ଏ ମନ କୁହାଯାଇଛି ନା କ'ଣ, ମନ ମୋହନ ବଂଶୀ ବଦନ ଜାଣିଲେ ଭକ୍ତ ମନ, ଉପାୟ ଏକ ବତେଇ ଦେଲେ ପ୍ରଭୁ କାଳିଆ ବଦନ। ଆହା, ମହାପ୍ରଭୁ ମନମୋହନ ଚକା ନୟନ, ସେ ଭକ୍ତର ମନକୁ ବୁଝିପାରନ୍ତି, ଭକ୍ତର ଭାବକୁ ବୁଝିପାରନ୍ତି। ଭକ୍ତାନାಂ ବିନୋଦେନ କରୋତି ବିବିଧ କ୍ରିୟା। ଭକ୍ତମାନଙ୍କର ମନକୁ ମହାପ୍ରଭୁ ବୁଝିପାରନ୍ତି, ସେଥିପାଇଁ ଉପାୟ ଏକ ବତେଇ ଦେଲେ। କ'ଣ ଉପାୟ ନା, ସେଇ ଯେଉଁ ଦାସୀକୁ ଆପଣ ଦେଇଛନ୍ତି, ଦେବଦାସୀକୁ ପ୍ରଦାନ କରିଛନ୍ତି ଯେଉଁ ପୁଷ୍ପଟିଏ, ସେତେ ରାଜାଙ୍କ ଆସିବା ପୂର୍ବରୁ ଆପଣ ନେଇ ଆସନ୍ତୁ। ନେଇ ଆସିବେ ତ ସତ କଥା। ଗଲେ ସେଇ ଦାସୀ ପାଖକୁ, କହିଲେ ଏଇଭଳିଆ କଥା, ମୁଁ ସିନା ତୁମକୁ ପ୍ରଦାନ କରିଦେଲି, ଆଜି ରାଜା ଆସୁଛନ୍ତି ବୋଲି ସମ୍ବାଦ ଏବେ ଆସିଲାଣି, କ'ଣ କରିବି? ସିଏ ମଧ୍ୟ କ'ଣ କରିଥିଲେ ନା, ଏତେ ସୁନ୍ଦର ପୁଷ୍ପକୁ ସେତେବେଳେ ତାଙ୍କ ଗଭାରେ ଲଗେଇ ଦେଇଥିଲେ। ସେ କହିଲେ, ଆଜ୍ଞା ଦେଇଦିଅନ୍ତୁ ଆଜ୍ଞା। ସେତେବେଳେ ଯେତେବେଳେ ତଳୁଛ ମହାପାତ୍ର କହିଲେ, ସେ ମଧ୍ୟ କାଢ଼ିକି ପ୍ରଦାନ କରିଦେଲେ। ଇଏ ତତ୍କ୍ଷଣାତ୍ ଏପଟେ ଶବ୍ଦ ଶୁଭିଲାଣି, ରାଜା ଆସିବାର ଶବ୍ଦ। ରାଜା ତ ଯେତେବେଳେ ଆସିବେ ଦକ୍ଷିଣ ଦ୍ୱାର ଦେଇ ଆସିବେ ନା, ପୂର୍ବ ଦ୍ୱାର ଦେଇ ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲେ। ତତ୍କ୍ଷଣାତ୍ ମହାପ୍ରଭୁଙ୍କର ଶରୀରରେ ଲାଗି କରିଦେଲେ, କିଛି ଦେଖିଲେ ନାହିଁ କି। କାହିଁକି ନା ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଉପାୟ କିଏ ଦେଇଛନ୍ତି? ଭକ୍ତ ଭଗବାନ ହିଁ ଦେଇଛନ୍ତି ନା। ଉପାୟ ଯଦି ସିଏ ଦେଇଛନ୍ତି, ସିଏ ହିଁ ସବୁ କରୁଛନ୍ତି, ଆମେ କିଛି କରୁନାହୁଁ ଆଜ୍ଞା। ଆପଣ ଭାବୁଛନ୍ତି କି ଆପଣ କିଛି କରୁଛନ୍ତି? ନାଇଁ ଆଜ୍ଞା, ଆପଣ ଯେତେ ଭାବନ୍ତୁ, ଯେତେ ଯାହା କରନ୍ତୁ, ସେ ଯେକି ଯେପରି ଭାବରେ ସିଏ ଚଳେଇଥାନ୍ତି, ସିଏ ହିଁ ଆମକୁ ଚଳେଇଥାନ୍ତି। କାହିଁକି ନା କୁହାଯାଇଛି, ତେରି ଆପ କି କୃପା ସେ ସବୁ କାମ ହୋ ରହା ହେ, କରତେ ହୋ ତୁମ କହ୍ନୈୟା ମେରା ନାମ ହୋ ରହା ହେ। ସବୁ କିଛି ମହାପ୍ରଭୁ କରୁଛନ୍ତି। ସେଇ ସମର୍ପଣର ଭାବରେ ତଳୁଛ ମହାପାତ୍ର ଆଣିକି ଥୋଇଦେଲେ ଆଜ୍ଞା। ଯେତେବେଳେ ଥୋଇଦେଲେ, ରାଜା ଆସିଲେ, ରାଜା ପ୍ରଣାମ କଲେ। ପ୍ରଣାମ କରିସାରିଲା ପରେ ଏକ ତାଟରେ ବିଧାନ ଅଛି ଯେ ରାଜା ଆସି ସାରିଲା ପରେ ପ୍ରସାଦ, ମାଳା ପ୍ରସାଦ ରାଜା ନରକୁ ଯିବାର ଏକ ସମ୍ବାଦ ରହିଥାଏ। ସେ ରାଜାଙ୍କର କାଢ଼ି ଦେଇ, ମହାପ୍ରଭୁଙ୍କର ମସ୍ତକରୁ କାଢ଼ି ଦେଇ, ମହାପ୍ରଭୁଙ୍କର ଶରୀରରୁ ଲାଗି କରି ରାଜାଙ୍କୁ ପ୍ରଦାନ କରାଗଲା। ଏ ରାଜା ତ ଆଉ ଦେଖିଲେ ନାହିଁ, ସେ ଯାଇକି ପହଞ୍ଚିଗଲା ରାଜବାଟୀରେ। ଯେତେବେଳେ ରାଜବାଟୀରେ ପହଞ୍ଚିଗଲା, ରାଣୀ ତାଙ୍କୁ ଦେଖିଲେ। ଦେଖି ମହାପ୍ରଭୁଙ୍କର ରାଣୀ ଆସିନଥିଲେ ତ, କାହିଁକି ନା ରାଣୀ ଯେତେବେଳେ ଆସନ୍ତି ଆଜ୍ଞା ଦର୍ଶନ କରିବା ପାଇଁ, ସେ ବିଧି ବ୍ୟବସ୍ଥା, ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରହିଥାଏ। ଗହଣ ବିଜେ ପଡ଼ିଲେ ସେତେବେଳେ ରାଣୀ ମା ମାନେ ଆସନ୍ତି, ଦର୍ଶନ କରନ୍ତି। ଆଉ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ କେବଳ ସେଠାରେ ହିଁ ଦର୍ଶନ କରିବା ପାଇଁ ନୀଳଚକ୍ରଙ୍କୁ ଦର୍ଶନ କରି ଦର୍ଶନାୟିତ ହୁଅନ୍ତି। ଆଉ ଯେତେବେଳେ ଇଚ୍ଛା ହୁଏ, ସେତେବେଳେ ଯେତେବେଳେ ମହାପ୍ରଭୁ ଗମନ କରନ୍ତି ରଥଯାତ୍ରା ସମୟରେ, ସେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହୋଇଥାଏ। ଏଇଭଳି ଭାବରେ ମହାପ୍ରଭୁଙ୍କୁ ତ ଦର୍ଶନ କରିନାହାନ୍ତି ବହୁତ ଦିନ ହେଲାଣି। ମହାପ୍ରଭୁଙ୍କର ସେ ପ୍ରସାଦ ଯେଉଁ ଯାଇଥିଲା, ମାଳ ମହାପ୍ରସାଦ ଯାହା ବି ହଉ, ନାକଚଣା, ସେତେବେଳେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଦେଖି ପ୍ରଣାମ କରୁଛନ୍ତି। ଆଉ ଭଲ ଭାବରେ ତନ୍ନ ତନ୍ନ କରି ଦେଖିବାକୁ ଆରମ୍ଭ କରୁଛନ୍ତି ମହାପ୍ରଭୁଙ୍କର ମାଳା। ମୁକୁନ୍ଦ ଶିରସା ନୁପମୋ ପ୍ରମୋଦ, ସେଇ ମାଳଟିକୁ ମହାପ୍ରଭୁଙ୍କର ପ୍ରସାଦ ରୂପକ ସେଇ ମହାପ୍ରଭୁଙ୍କର ମୁଣ୍ଡରେ ଲାଗିଥିବା ହେଉ, ମହାପ୍ରଭୁଙ୍କର ଝୁମ୍ପା ହେଉ, ମହାପ୍ରଭୁଙ୍କର ଯାହା ବି ହଉ, ସେ ତାକୁ ତାଙ୍କୁ ଭଲ ଭାବରେ ପୁଷ୍ପ ଅଳଙ୍କାର ଯେତେବେଳେ ଯାଆନ୍ତି, ଭଲ ଭାବରେ ଦେଖନ୍ତି। ଦେଖୁ ଦେଖୁ କ'ଣ ହେଲା ନା, ସେଇ ପୁଷ୍ପ ଅଳଙ୍କାରରେ ଏକ ଚୁଟିଟିଏ ବାହାରିଲା, ଯାହାର ନାମ ଶୁଦ୍ଧ ଓଡ଼ିଆରେ କୁହାଯାଏ ବାଳ ବୋଲି। ସେତେବେଳେ ଯେ ଚୁଟିଟିଏ ବାହାରିଲା, ସେତେବେଳେ କ'ଣ କରିଛନ୍ତି ନା, ରାଜାଙ୍କୁ ପଚାରିଛନ୍ତି, ମହାପ୍ରଭୁ ରାଜାଧିରାଜ, ଇଏ କ'ଣ କଥା, ଇଏ କ'ଣ ବାହାରିଛି ଏପରି ଭାବରେ ବ୍ୟବସ୍ଥା, ଇଏ ଆପଣ ଟିକେ ଦେଖନ୍ତୁ, ଇଏ କ'ଣ ଚୁଟି ବାହାରିଛି, ଇଏ କା ଚୁଟି? ମହାପ୍ରଭୁଙ୍କର ଶରୀରରୁ ଆସିଛି ନା ଆଉ କେଉଁଠାରେ ଆପଣ କେଉଁ ଦାସୀକି ଦେଇଥିଲେ, ସେ ଦାସୀ ମୋତେ ଦେଲା ଆଣିକି, ତା ମସ୍ତକରେ ଲଗେଇ ଦେଇ ବୋଧେ ଲଗେଇକି ମୋତେ ଆଣି ଦେଇଛି। ସେତେବେଳେ ରାଜା କହିଲେ, ନାଇଁ ଆଜ୍ଞା, ଆପଣଙ୍କ ପାଖକୁ ତ ଡାଇରେକ୍ଟ ଆସିଲା। ରାଜା କହୁଛନ୍ତି ରାଣୀଙ୍କୁ, ତାହେଲେ ଇଏ କେଉଁଠୁ ଆସିଲା, ଇଏ କ'ଣ କଲା, ତା ଭିତରେ ତଥ୍ୟ ନିଅନ୍ତୁ ଆଜ୍ଞା। ମହାପ୍ରଭୁଙ୍କୁ ଏଇଭଳି ଯଦି ବ୍ୟବସ୍ଥାରେ, କାହିଁକି ନା ଆପଣ ଜାଣିଛନ୍ତି ଯେଉଁ ଯାହା ଦେହରୁ ଚୁଟି ବାହାରେ, ଆପଣ ଖାଉଥିବା ଅବସ୍ଥାରେ ଯଦି ଚୁଟି ବାହାରିବ ତାହା ମଧ୍ୟ ନଷ୍ଟ ହୋଇଯାଇଥାଏ। ସେଥିପାଇଁ ତାକୁ ତାର ବିଧି ବ୍ୟବସ୍ଥା ଆପଣ କରନ୍ତୁ। ମହାପ୍ରଭୁଙ୍କର କଥା ନା ଇଏ ଯେତେବେଳେ ତାଙ୍କ ସେତେବେଳେ ତଳୁଛ ମହାପାତ୍ରଙ୍କୁ ଡକାଗଲା, ଇଏ କ'ଣ, ଇଏ କାହାର ଚୁଟି, ଇଏ କିପରି ଭାବରେ ଏଠାକୁ ଆସିଲା? ମହାପ୍ରଭୁଙ୍କର ମସ୍ତକରେ ଯଦି ଲାଗିଥିଲା ଏ ଚୁଟି ଆଜ୍ଞା କାହାର? ସେତେବେଳେ ସେ କ'ଣ କରିବେ, ତାଙ୍କର ବୁଦ୍ଧି ଆଉ ଆସିଲା ନାହିଁ। ସେ କହିପାରିବେ କି ଯେ କି ଦାସୀକୁ, ଦେବଦାସୀକୁ ମୁଁ ପ୍ରଦାନ କରିଥିଲି, ସେ ମସ୍ତକରେ ଲଗେଇଥିଲେ ତାଙ୍କର ଚୁଟି ବୋଲି କହିପାରିବେନି ଆଜ୍ଞା। ସେତେବେଳେ କ'ଣ ତତ୍କ୍ଷଣାତ୍ ଦୃଷ୍ଟିଗୋଚର ଆସିଲା, କହିଲେ ଆଜ୍ଞା ମହାପ୍ରଭୁଙ୍କର ମସ୍ତକରୁ ଆଜ୍ଞା ବାହାର ଚୁଟି ବାହାରିଥିବ ଆଜ୍ଞା, ଚୁଟି ହେଇଯାଇଥିବ, ଚୁଟି ବାହାରିଥିବ ମହାପ୍ରଭୁଙ୍କର ମସ୍ତକରେ। ଆଜ୍ଞା ଏତେ ଦିନ ମୁଁ ଦର୍ଶନ କଲି, କେତେବେଳେ ଚୁଟି ଦେଖିପାରିଲିନି ଆଜ୍ଞା। କାଲି ଆଜ୍ଞା ଆପଣ ସକାଳେ ଆସନ୍ତୁ, ଦର୍ଶନ କରିଦେବେ। ସେତେବେଳେ ଆଉ କ'ଣ କରିବେ ତଳୁଛ ମହାପାତ୍ର ସେଉଠାରୁ ଦଣ୍ଡ ପ୍ରଣାମ କରି କରି, ମହାପ୍ରଭୁ ମୋତେ ରକ୍ଷା କର, ମହାପ୍ରଭୁ ମୋତେ ରକ୍ଷା କର, ମହାପ୍ରଭୁ ମୋତେ ରକ୍ଷା କର, ମହାପ୍ରଭୁ ମୋତେ ରକ୍ଷା କର। କାହିଁକି ନା ମହାପ୍ରଭୁ ଆପଣ ପରା ବୁଡ଼ିଲା ପଥରକୁ ଆପଣ ଭସେଇ ପାରନ୍ତି ଆପଣଙ୍କର ନାମ, ଆଉ ଭାସିବା ଶୂଲକୁ ମଧ୍ୟ ଆପଣ ବୁଡ଼େଇବାର ସମର୍ଥ ଅଛନ୍ତି, ଆପଣ ହିଁ ରକ୍ଷା କରନ୍ତୁ। ସେଥିପାଇଁ ତ ମହାପ୍ରଭୁ ଆପଣ ପଙ୍ଗୁ ଲଙ୍ଘୟତେ ଗିରି, ଆପଣଙ୍କର କୃପା ହେଲେ ପଙ୍ଗୁ ମଧ୍ୟ ଗିରିବର ଚଢ଼ିପାରେ। ମୂକಂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍ କୃପା ତମଃ ବନ୍ଦେ ପରମାନନ୍ଦ ମାଧବ। ଆପଣଙ୍କର କୃପା ହୋଇଗଲେ ସବୁ କିଛି ପ୍ରାପ୍ତି ହୋଇଯାଇଥାଏ। ମୋ କଥା ଟିକେ ମୋତେ ଟିକେ ରକ୍ଷା କରନ୍ତୁ ମହାପ୍ରଭୁ। ମହାପ୍ରଭୁ ମଧ୍ୟ ସେଦିନ ସ୍ୱପ୍ନରେ ଆସି କହିଲେ, ଚିନ୍ତା କର ନାହିଁ ତଳୁଛ ମହାପାତ୍ରେ, ଆପଣ ଚିନ୍ତା କରନ୍ତୁ ନାହିଁ, କାଲି ଦର୍ଶନ କରିବେ ତ, ଇଏ ଗୋଟେ ଚୁଟିର ଦର୍ଶନ କରିବେ। ମୁଁ ବାଙ୍କ ଚୁଳିଆ ବେଶ ହେଉଛି, ସେତେବେଳେ କ'ଣ ଚୁଟି ଆସେ ନାହିଁ? ମୁଁ କେତେ ପ୍ରକାର ଆଉ ପରା ଏବେ ପରା ରାଧା ଦାମୋଦର ବେଶରେ ମୋର ଚୁଟିକୁ ବନ୍ଦନ କରି ଉପରେ ଆପଣ ଚନ୍ଦ୍ରିକା ଖୁସି ଦିଅନ୍ତି, ସେ କ'ଣ ଚୁଟି ନୁହଁ? ହଉ, ସେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ରାଜାଧିରାଜ, ନିଶ୍ଚିତ ଭାବରେ ତୁମେ ଚିନ୍ତା କର ନାହିଁ। ମହାପ୍ରଭୁ ଯେତେବେଳେ ସ୍ୱପ୍ନାଦେଶ ହେଇଗଲା, ସେତେବେଳେ ନିଶ୍ଚିନ୍ତ ଭାବରେ ରହିଗଲେ ତଳୁଛ ମହାପାତ୍ରେ। ସେତେବେଳେ ମହାପ୍ରଭୁ ରାଜା ଆସିବେ ଆଜି, ସେଥିପାଇଁ ସମସ୍ତେ ତତ୍ପର, ସବୁ ସେବକ ତତ୍ପର, ଆଜି ରାଜା ଆସିବେ, ଦେଖିବେ ମହାପ୍ରଭୁଙ୍କର ତ୍ରିମୁଣ୍ଡରେ ଚୁଟି। ସେତେବେଳେ ତଳୁଛ ମହାପାତ୍ର ସଦା ସର୍ବଦା କେବଳ ଜପ କରୁଛନ୍ତି, ମହାପ୍ରଭୁ ମୋତେ ରକ୍ଷା କରନ୍ତୁ, ମହାପ୍ରଭୁ ମୋତେ ରକ୍ଷା କରନ୍ତୁ। ସ୍ୱପ୍ନରେ ତ ମହାପ୍ରଭୁ ଆସି କହିଦେଇ ଯାଇଛନ୍ତି, କିନ୍ତୁ ତଥାପି ମଧ୍ୟ ଭୟ ଅଛି। ବାରମ୍ବାର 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 ଜପ କରି ଚାଲିଛନ୍ତି। ରାଜା ସେପଟୁ ଆସିଲେ, ସେତେବେଳେ ସରିଯାଇଛି ମହାପ୍ରଭୁଙ୍କର ସକାଳ ଧୂପ। ସକାଳ ଧୂପ ସରି ସାରିଲା ପରେ ଭିତର ବେଢ଼ା ଦର୍ଶନ ବା ମହାପ୍ରଭୁଙ୍କର ସାଣା ମେଲା ଦର୍ଶନ ଚାଲିଛି। ଆହା, ଏଇ ସାଣା ମେଲା ଦର୍ଶନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ଦର୍ଶନ କରିବା ପାଇଁ ଯାଉଛନ୍ତି। ସେତେବେଳେ ଦର୍ଶନ କରିବା ପାଇଁ ଭିତରକୁ ଯେତେବେଳେ ପ୍ରବେଶ କଲେ, ସେତେବେଳେ ଭିତରେ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ କହିଲେ, ଚୁଟି ପରା ମହାପ୍ରଭୁଙ୍କର ଅଛି, ଦେଖାଇ ଦିଅନ୍ତୁ। ସେତେବେଳେ କହିଲେ, ଆଜ୍ଞା ଦେଖନ୍ତୁ, ଏଇ ପରା ଚୁଟି। ସେତେବେଳେ କ'ଣ କଲେ, ରାଜାଙ୍କ ମନରେ ମଧ୍ୟ ଅବିଶ୍ୱାସ ଜାଗ୍ରତ ହୋଇଥିଲା, କାଳେ ଇଏ ଚୁଟି ଆଣିକି ଲଗେଇ ଦେଇଛନ୍ତି କି ରକ୍ଷା ପାଇବା ପାଇଁ। ସେତେବେଳେ କ'ଣ କଲେ, ସେ ଚୁଟିକି ଧରି ଯେତେବେଳେ ଟାଣି ଦେଇଛନ୍ତି, ଟିକେ ଟାଣି ଦେଇଛନ୍ତି, କାରଣ ଆମ ମହାପ୍ରଭୁଙ୍କର ଶରୀର କୋମଳାତୀତ, ଏତେ କୋମଳ ଯେ ମହାପ୍ରଭୁଙ୍କର ଆପଣ ଜାଣିଛନ୍ତି ମହାଲକ୍ଷ୍ମୀ କୋମଳ କମଳ ଉପରେ ବସିଛନ୍ତି, ସେ କମଳ ଉପରେ ମଧ୍ୟ ଚାଲନ୍ତି। ଆଉ କମଳ ଉପରେ କଣିକା ଯେଉଁ ଅଛି ସିଏ ମଧ୍ୟ ଟିକେ କଠିନ ଥାଏ, ସିଏ ମଧ୍ୟ ଯେତେବେଳେ ମହାଲକ୍ଷ୍ମୀଙ୍କର ସେଇ ପଦରେ ବାଜିଥାଏ, ସେ ପଦ ଆହୁରି ମଧ୍ୟ ଯେପରି ଭାବରେ କଣ୍ଟା ଲାଗିଲା ଭଳି ଜଣାପଡ଼େ। ସେ ଏତେ କୋମଳ ମହାପ୍ରଭୁଙ୍କର ଶରୀରକୁ ଯେତେବେଳେ କ'ଣ କରନ୍ତି, ଯେତେବେଳେ ସେ କ'ଣ କରନ୍ତି, ଯେତେବେଳେ ଆପଣ ଦେଖିଥିବେ ପଦ ସେବନ କରିଥାନ୍ତି, ପଦ ସେବା କରୁଥାନ୍ତି, ସେତେବେଳେ ସେ କୋମଳ ଅଙ୍ଗକୁ, ଏଇ କୋମଳ ଅଙ୍ଗ ଯେତେବେଳେ ଲାଗୁଥାଏ, ସେ ମଧ୍ୟ ଲାଲାୟିତ ହୋଇଯାଉଥାନ୍ତି ମହାପ୍ରଭୁ। ଏତେ କୋମଳ ମହାପ୍ରଭୁଙ୍କର ସେ କୋମଳ ଶରୀରରେ ଯେତେବେଳେ ଟାଣି ଦେଇଛନ୍ତି, ସେତେବେଳେ ରୁଧିର ବାହାରିବାକୁ ଆରମ୍ଭ ହେଲା। ସେତେବେଳେ ସିଏ ଭାବିଲେ, ଇଏ କ'ଣ? ଇଏ ମହାପ୍ରଭୁ କ'ଣ ସତରେ ମହାପ୍ରଭୁଙ୍କର ଚୁଟି ଉଠିଛି? ସେତେବେଳେ ସିଏ ତତ୍କ୍ଷଣାତ୍ ସମସ୍ତଙ୍କୁ ଆଗରେ ଦଣ୍ଡଭୂତ ଭୂତ ଭାବରେ ରହିଗଲେ, ଉପାସ ରହିଲେ ମହାପ୍ରଭୁଙ୍କ ପାଇଁ। କାହିଁକି ନା ମହାପ୍ରଭୁ, ମୁଁ ଆପଣଙ୍କୁ ଅବିଶ୍ୱାସ କଲି, ଆପଣଙ୍କ ଭକ୍ତଙ୍କୁ ଅବିଶ୍ୱାସ କଲି, ଆପଣଙ୍କ ସେବକଙ୍କୁ ଅବିଶ୍ୱାସ କଲି, ସେଥିପାଇଁ ଆଜି ଆପଣଙ୍କ ଶରୀରରୁ ମଧ୍ୟ ମୁଁ ରୁଧିର ବାହାର କରିଦେଲି। ମହାପ୍ରଭୁ ମଣିମା, ମୁଁ କ'ଣ କରିବି ମଣିମା, ଆପଣ କୁହନ୍ତୁ। ସେଥିପାଇଁ ନ ଖାଇ ପିଇ ମହାପ୍ରଭୁଙ୍କ ଛାମୁରେ ବସିଲେ। ବସି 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 କେତେବେଳେ ନିଦ ହୋଇଯାଇଛି ତାହା ମଧ୍ୟ ଜାଣିନାହାନ୍ତି। ସେଇ ନିଦ୍ରାରେ ମହାପ୍ରଭୁ ଆସି ତାଙ୍କୁ କହିଲେ, ଆରେ କିଛି ନାହିଁ, ଇଏ ଗୋଟିଏ ତୋର ପରୀକ୍ଷା ମଧ୍ୟ, ଏଥିପାଇଁ ତୁ କିଛି ନା କିଛି ଏଇ ସ୍ମରଣ ଯେପରି ଭାବରେ ସବୁ ରାଜା ଜାଣିବେ, ସବୁ ରାଜା ଜାଣିପାରିବେ ଯେ ଇଏ ଭକ୍ତ ପାଇଁ ସବୁକିଛି ମହାପ୍ରଭୁ କରିପାରନ୍ତି, ଏଭଳି କିଛି ଉପାୟ କରିଦିଅ। ସେତେବେଳେ ଏଇ କାର୍ତ୍ତିକ ମାସ ଚାଲୁଥାଏ। ତଳୁଛ ମହାପାତ୍ରଙ୍କୁ ପଚରାଗଲା, କ'ଣ କରିବା ଏଠାରେ, କ'ଣ କଲେ ମହାପ୍ରଭୁଙ୍କର ଏଇ ନୀତିକାନ୍ତି ସମସ୍ତେ ଜାଣିପାରିବେ ଯେ ମହାପ୍ରଭୁଙ୍କର ଏଇ ସମୟରେ ମଧ୍ୟ ଚୁଟି ଉଠିଥାଏ, ଆଉ ଚୁଟିରେ ମଧ୍ୟ ମହାପ୍ରଭୁ ନିଜେ ଚନ୍ଦ୍ରିକା ଖୋସିଥାନ୍ତି। ସେତେବେଳେ ତଳୁଛ ମହାପାତ୍ର କହିଲେ, ଆଜ୍ଞା, ଏଇ ସମୟରେ ମୁଁ ଜାଣିଛି ମହାପ୍ରଭୁଙ୍କୁ ଟିକେ ବେଶୀ ଭୋକ କରେ, କାହିଁକି ନା ଛୋଟ ଛୁଆ ଥରେ ଖାଇସାରିଲା ପରେ ଆଉ ଥରେ ଖାଇବା ପାଇଁ କିଛି ଇଆଡ଼ୁ ସିଆଡ଼ୁ ଯେପରି ଭାବରେ ବାହାରର ଖାଦ୍ୟ ଯେପରି ଭାବରେ ମହାପ୍ରଭୁ ଟିକେ ଇଚ୍ଛା କରୁଛନ୍ତି ଯାହା ଜଣାପଡ଼ୁଛି, ଆପଣ ସେହିପରି ବ୍ୟବସ୍ଥା କରୁନାହାନ୍ତି। ସେତେବେଳେ ଶୁଖିଲା ଆପଣ ଜାଣିପାରୁଥିବେ ଆଗରୁ କ'ଣ ହେଉଥିଲା ନା ସେଇ ଚୁଡ଼ା ଭଜା ଯେପରି ଭାବରେ ଆଉ କ'ଣ ଲିଆ ଭଜା, ସମସ୍ତ ପ୍ରକାର ଭଜା ମାନ, ବୁଟ ଭଜା, ଏଇମାନ ସବୁ ମଧ୍ୟ ବିକ୍ରି ହୁଏ ବୋଲି ଆପଣ ଜାଣିଛନ୍ତି। ସମସ୍ତେ ଆସନ୍ତି, ଦେଇଯାଆନ୍ତି। ଏବେ ସିନା ସବୁ ହେଇଗଲା କ'ଣ ନା ଯେ କି ଆଳୁ ଚିପ୍ସ, ଇଏ ସବୁ ପ୍ରକାର ଚିପ୍ସ ମାନ ଯେପରି ଭାବରେ ବିକ୍ରି ହେଉଛି, ସେଇଭଳି ଭାବରେ ସେତେବେଳେ ମଧ୍ୟ ପୁଷ୍ଟିକର ଖାଦ୍ୟ ମହାପ୍ରଭୁଙ୍କର ମଧ୍ୟ ସମସ୍ତେ ଆଣିକି ବିକନ୍ତି। ସେଇଭଳି ଭାବରେ ସେ କହିଲେ, କିଛି ବ୍ୟବସ୍ଥା କରନ୍ତୁ, ବାହାର ପାକ ଚୁଲି, ଭିତର ପାକ ଚୁଲି। ବାହାର ପାକ ଅର୍ଥାତ୍ ଯେପରି ଭାବରେ ସମସ୍ତ ମଠ ମନ୍ଦିରଙ୍କର ସହିତ ମଧ୍ୟ ଇଚ୍ଛା କରୁଛନ୍ତି କିଛି ଦେବା ପାଇଁ, ଏ କାର୍ତ୍ତିକ ମାସରେ ଦେଇପାରୁନାହାନ୍ତି, ଆପଣ ସେଇଭଳି ବ୍ୟବସ୍ଥା କରନ୍ତୁ। ସେତେବେଳେ ତାର ନାମ ବାଳଭୋଗ ରଖାଗଲା। ଆଉ ସମସ୍ତେ କ'ଣ କରନ୍ତି? ଲିଆକୁ ଭାଜିଥାନ୍ତି, ଆଉ ଘିଅ ପାକ ଦ୍ୱାରା ଲିଆକୁ ଭାଜିଥାନ୍ତି, ନଡ଼ିଆ ପାତି ମଧ୍ୟ ଆଣିଥାନ୍ତି, କିଏ ମୁଗ ଭଜା ଆଣିଥାଏ, କିଏ ମଧ୍ୟ ସୋଲା ଭଜା ଆଣିଥାଏ, କିଏ ମଧ୍ୟ ମହାପ୍ରଭୁଙ୍କ ପାଇଁ ମଧ୍ୟ ବୁଟ ଭଜା ଆଣିଥାଏ। ଏଇଭଳି ଭାବରେ ସମସ୍ତେ, ଆଉ କେହି କେହି ମଧ୍ୟ ଗହମକୁ ଭଲ ଭାବରେ ଘୃତ ପାକ ଦ୍ୱାରା ଭାଜି ଦେଇଥାନ୍ତି, କିଏ ମଧ୍ୟ ଖୁଦ ଭଜା ଆଣି ଦେଇଥାଏ ମହାପ୍ରଭୁଙ୍କୁ। ଏଇଭଳି ଭାବରେ ସମସ୍ତେ ଆଣିକି ମହାପ୍ରଭୁଙ୍କ ପାଖରେ ଅର୍ପଣ କରିଦିଅନ୍ତି। ସମସ୍ତ ମଠ ମନ୍ଦିର ତରଫରୁ ଆସିଗଲା। ଆଉ ମହାପ୍ରଭୁଙ୍କ ସମୟ କେଉଁ ସମୟରେ ଭୋଗ ଲାଗିବ ଆଜ୍ଞା? ଯେଉଁ ସମୟରେ ଆପଣ ଦେଖିଛନ୍ତି ସେଇ ସମୟରେ ଭୋଗ ଲାଗୁ। କେତେବେଳେ ନା ସକାଳ ଧୂପ ସରିଯିବ। ସକାଳ ଧୂପ ସରି ସାରିଲା ପରେ ମହାପ୍ରଭୁଙ୍କର ପାଖରେ ସକାଳ ଧୂପ ସରି ସାରିଲା ପରେ ସମସ୍ତେ ଏକତ୍ରିତ ଭାବର ସହିତ ଥିବେ। ସେତେବେଳେ ଆଜ୍ଞା ଏଇ ଭୋଗ ବସିବା ହେବା ପାଇଁ ଆପଣ ଅନୁମତି ଦିଅନ୍ତୁ। ଅନୁମତି ରାଜା ପ୍ରଦାନ କରିଦେଲେ। ସେବେଠାରୁ ଏପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁଙ୍କର ଭୋଗ କାର୍ତ୍ତିକ ମାସ ସାରା, ଯାହାକି କୁହାଯାଇଛି ସମ୍ପୂର୍ଣ୍ଣ 35 ଦିନ ଧରି ମହାପ୍ରଭୁଙ୍କର ଆଶ୍ୱିନ ମାସ ଯେପରି ଭାବରେ ଆପଣ ଦେଖୁଛନ୍ତି, ଦୁର୍ଗା ଅଷ୍ଟମୀ ଯିବ, ନବମୀ ଯିବ, ଦଶମୀ ଯିବ, ଏକାଦଶୀ ଯାହାର ନାମ ଯେ କି ଏକାଦଶୀ, ସେଇ ଏକାଦଶୀ ଠାରୁ ଆରମ୍ଭ ହୋଇଯାଇଥାଏ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ ବାଳଭୋଗ ନୀତି। ଏ ବାଳଭୋଗ ମହାପ୍ରଭୁ ଆସ୍ୱାଦନ କରି ସମସ୍ତଙ୍କୁ କୃତାର୍ଥ କରନ୍ତି। ମହାପ୍ରଭୁଙ୍କର ଏହି ବାଳଭୋଗ ମଧ୍ୟ ଏବେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଅନୁଷ୍ଠିତ ହେଉଛି। ବିଭିନ୍ନ ପ୍ରକାର ବ୍ୟଞ୍ଜନକୁ ମହାପ୍ରଭୁ ଆସ୍ୱାଦନ କରୁଛନ୍ତି। ସେ ବ୍ୟଞ୍ଜନ ମଧ୍ୟ ଯାହାକି ବର୍ଣ୍ଣନା ଅବର୍ଣ୍ଣନୀୟ। ମହାପ୍ରଭୁଙ୍କର ବାଳଭୋଗରେ ସମସ୍ତ ପ୍ରକାର ନୀତିକାନ୍ତି, ମହାପ୍ରଭୁଙ୍କର ସେଇ ବାଳଭୋଗକୁ ମଧ୍ୟ ସମସ୍ତେ ଅନେଇ ବସିଥାନ୍ତି। ମହାପ୍ରଭୁ କେତେବେଳେ ବାଳଭୋଗକୁ ଆସ୍ୱାଦନ କରିବେ। ସେଇ ବାଳଭୋଗ ସମୟରେ ମଧ୍ୟ କ'ଣ ହୋଇଥାଏ ନା ନଡ଼ିଆ, କଦଳୀ, ପଣସ, ଆମ୍ବ। ପଣସ ତ ମିଳେନି, ଆମ୍ବ ମିଳେନି, ସେଥିପାଇଁ ନଡ଼ିଆ କଦଳୀ ମଧ୍ୟ ଥାଏ, କମଳା, କଇଥ, ଆଖୁ ମଧ୍ୟ ଥାଏ, ଡାଳିମ୍ବ ମଧ୍ୟ ଥାଏ। ଧୁଆ ମୁଗ ଗଜା ବୁଟନ ଭାତ, ସୀତାଫଳ ରାମ ଫଳ ସହିତ, ଘିଅ କ୍ଷୀର ଦଧି ଫେଣି ସାକର, ଖଜା ଖୋସା ଛେନା ଲବଣୀ ସର। ମହାପ୍ରଭୁଙ୍କର ଖଣ୍ଡ ସାକର, ମାଖନ ମିଶିରି, ଏଇଭଳି ଭାବରେ ରାଇ ଦାମୋଦରଙ୍କର ନାମରେ ଭୋଗ ଲଗାଇ ଦିଅନ୍ତି। ସର୍ବଦେବତାଙ୍କୁ ମଧ୍ୟ ସମସ୍ତେ ଯେଉଁ ଯେଉଁ ସ୍ଥାନରେ ଯେଉଁ ଯେପରି ଭାବରେ ମହାପ୍ରଭୁଙ୍କୁ ଡାକନ୍ତି, ସେଇ ସ୍ଥାନରେ ମଧ୍ୟ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ମଧ୍ୟ ଯେଉଁ ସମସ୍ତେ ମଧ୍ୟ ବାଳଭୋଗର ମଧ୍ୟ ବ୍ୟବସ୍ଥା କରିଛନ୍ତି, ତାହା ମଧ୍ୟ ମହାପ୍ରଭୁ ଆସ୍ୱାଦନ କରନ୍ତି। ଏ ବାଳଭୋଗ କେଉଁ ଅନାଦି କାଳରୁ ତଳୁଛ ମହାପାତ୍ରଙ୍କର ଆଉ ରାଜାଙ୍କର ସମନ୍ୱୟରେ ଅନୁସାରେ ମଧ୍ୟ ଏଠାରେ ସେବକମାନେ ମଧ୍ୟ, ବହୁ ସେବକ ମଧ୍ୟ ଏଇ ସମୟରେ ମଧ୍ୟ କିଛି ନା କିଛି, କିଛି ହେଉ ନ ହେଉ ବରାତ କରି କିଛି ଲିଆ ମଧ୍ୟ ଭାଜି ଆଣି ମଧ୍ୟ ମହାପ୍ରଭୁଙ୍କ ଆଗରେ ବସାଇ ଦିଅନ୍ତି। ଇଏ ମଧ୍ୟ ମହାପ୍ରଭୁ ମଧ୍ୟ ତାହାକୁ ଆସ୍ୱାଦନ କରନ୍ତି। ଇଏ ପରମ୍ପରା, ଇଏ ଅନାଦି କାଳର ପରମ୍ପରା। ଇଏ ଭକ୍ତଙ୍କ ପାଇଁ ମହାପ୍ରଭୁ ଏକ ଭୋଗର ପ୍ରସାରିତ କରିଛନ୍ତି, ଯାହାଙ୍କର ଆପଣ ଦର୍ଶନ କରିଦେଲେ ମଧ୍ୟ କୃତାର୍ଥ ହେଇଯାନ୍ତି। ଆଜି ମହାପ୍ରଭୁଙ୍କ ପାଖରେ ସେଇଭଳି ଭାବରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟ ମହାପ୍ରଭୁଙ୍କ ପାଖରେ ଆରମ୍ଭ ହୋଇଥାଏ କ'ଣ ନା ମହାପ୍ରଭୁଙ୍କର ଏଇ ଯେଉଁ ଯେ କି ବାଳଭୋଗ ମଧ୍ୟ ମହାପ୍ରଭୁଙ୍କ ପାଖରେ ବସିଥାଏ, ଆଉ ବାଳଭୋଗ ମଧ୍ୟ ମହାପ୍ରଭୁ ଆସ୍ୱାଦନ କରନ୍ତି। ୟା ଭିତରେ ଯେତେବେଳେ ଯେଉଁ ବ୍ୟବସ୍ଥାରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ହେଉ, ମହାପ୍ରଭୁଙ୍କର ଯେଉଁ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ଯିଏ ଡାକିଥାନ୍ତି, ତାହା ମଧ୍ୟ ମହାପ୍ରଭୁ ଶ୍ରବଣାତୀତ ଶ୍ରବଣ କରିଥାନ୍ତି। ମହାପ୍ରଭୁଙ୍କର ଆପଣ ସିଂହଦ୍ୱାର ଦେଖୁଛନ୍ତି, ସିଂହଦ୍ୱାରରେ ଶୋଭା ପାଉଛନ୍ତି ମହାପ୍ରଭୁ ପତିତ ପାବନ। ସେଥିପାଇଁ ତ କବିମାନେ ଲେଖିଛନ୍ତି କ'ଣ, ସିଂହଦ୍ୱାରେ ଶୋଭାବନ ଦେଖ ପତିତ ପାବନ। ଇଏ ସିଂହଦ୍ୱାରରେ ଶୋଭାକୁ ବର୍ଦ୍ଧନ କରିଦେଉଛନ୍ତି କିଏ ନା ମହାପ୍ରଭୁ ହେଉଛନ୍ତି ପତିତ ପାବନ, ଯାହାଙ୍କର ଆପଣ ଦର୍ଶନ କରୁଛନ୍ତି। ନୟନ ତ ଚକା ଚକା ନୟନ, ସେ ଚକା ନୟନରେ ମହାପ୍ରଭୁ ନିଜେ ଚକା ବୈଠି ପକାଇ ଚକା ପିଣ୍ଡି ଉପରେ ବିଦ୍ୟମାନ ହୋଇ ବସିଛନ୍ତି। ଦେଖୁଛନ୍ତି ତ କିପରି ଭାବରେ ସମସ୍ତେ ମହାପ୍ରଭୁଙ୍କ ଆଗକୁ ଆସି ଦୁଇ ହାତକୁ ଟେକି ଦେଉଛନ୍ତି। ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କ ପ୍ରତି ସମର୍ପଣ ହେଇଯାଉଛନ୍ତି। ମହାପ୍ରଭୁ ସବୁ ସହିବେ ଆଜ୍ଞା। ଯଦି ମହାପ୍ରଭୁଙ୍କ ପାଖରେ କିଏ ଗର୍ବ କଲା, ସେ ଗର୍ବକୁ ଚୂର୍ଣ୍ଣ କରିଦିଅନ୍ତି ମହାପ୍ରଭୁ ତତ୍କ୍ଷଣାତ୍। ଆପଣ ଯାହା କରନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଗର୍ବ କରନ୍ତୁ ନାହିଁ ମହାପ୍ରଭୁଙ୍କ ପାଖରେ। ସେ ସବୁ ସହନ୍ତି ଆଜ୍ଞା, ସେ ସବୁ ସହନ୍ତି, କିନ୍ତୁ ଗର୍ବ କାହାର ଶୁଅନ୍ତିନି। ଗାଳି କହିଲେ ସେ ସହିଯିବେ, ଆପଣ ଯାହା କୁହନ୍ତୁ ସହିଯିବେ, କିନ୍ତୁ ଗର୍ବ କଲେ ସେ ଗର୍ବକୁ ଖର୍ବ କରିଦିଅନ୍ତି। କାହାର ଗର୍ବ ରଖିନାହାନ୍ତି ସେ ତତ୍କ୍ଷଣାତ। ଇଏ ହେଉଛନ୍ତି କ'ଣ, ଗର୍ବକୁ ଖର୍ବ କରିବା ପାଇଁ ତାଙ୍କ ପାଖରେ ସୁଦର୍ଶନକୁ ପଠେଇ ଦିଅନ୍ତି। ଇଏ ସୁଦର୍ଶନ ଯାଅ, ତା ଗର୍ବକୁ ଖର୍ବ କରିଦିଅ। ସେଥିପାଇଁ ତ ଗର୍ବ ଗଞ୍ଜନ ବାନା ଉଡ଼େଇଛନ୍ତି ନା ମହାପ୍ରଭୁ। ସେଥିପାଇଁ ଗର୍ବ କାହାର ରଖନ୍ତି ନାହିଁ ମହାପ୍ରଭୁ।
ଯାହା କରୁଛନ୍ତି କରନ୍ତୁ, ମହାପ୍ରଭୁଙ୍କ ପାଖରେ ଗର୍ବ କରନ୍ତୁ ନାହିଁ। ନିଶ୍ଚିତ ଭାବରେ ଆପଣ ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେବା ପାଇଁ ହେଲେ କେବଳ ମହାପ୍ରଭୁଙ୍କୁ ଭକ୍ତି କରନ୍ତୁ, ଭାବରେ ବୁଡ଼ି ଯାଆନ୍ତୁ। କାହିଁକି ନା ମହାପ୍ରଭୁ କହିଛନ୍ତି, ଭାବ ମିଚ୍ଛନ୍ତି ଦେବତା। ଦେବତା ମାନେ ଭାବକୁ ଆଗ୍ରହ କରିଥାନ୍ତି। କୌଣସି ଭାବରେ ଆପଣ ଯେତେ ପଦାର୍ଥ ଦିଅନ୍ତୁ, ସେ ଭାବ ଠାରୁ ଆଉ କିଛି ବିଶେଷତ୍ୱ ଭାବରେ ନାହିଁ। ସେଥିପାଇଁ ଭାବ ହିଁ ପ୍ରବଳତା, ଭାବ ହିଁ ସବୁକିଛି। ସେଥିପାଇଁ ତ ମହାପ୍ରଭୁ ତାଙ୍କର ନାମ ଦିଆଯାଇଛି ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ମହାପ୍ରଭୁ କେବଳ ଭାବକୁ ଗ୍ରହଣ କରନ୍ତି, ଅଭାବକୁ ସିଏ ଦୂରେଇ ଯାଆନ୍ତି। ଭାବକୁ ନିକଟ ହରି, ଅଭାବକୁ ଦୂର। ସେଥିପାଇଁ ତ ସେ ଭାବରେ ଥାଇ ମହାପ୍ରଭୁଙ୍କର ସେଇ ଭାବକୁ ଯିଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯାଇଥାଏ, ସେଇ ଭାବ ଦ୍ୱାରା ମହାପ୍ରଭୁ ମଧ୍ୟ ତାଙ୍କ କଥାକୁ ସ୍ମରଣ କରନ୍ତି। ଯାହାକି କୁହାଯାଇଛି, ତବ କଥାମୃତମ ତପ୍ତ ଜୀବନମ କବି ଭିଡ଼ିତମ କଲମସାପହମ। ସମସ୍ତ କଲମସ ମଧ୍ୟ ମହାପ୍ରଭୁଙ୍କର କଥାରେ, ମହାପ୍ରଭୁଙ୍କର ନାମରେ, ମହାପ୍ରଭୁଙ୍କର ଦର୍ଶନ ମାଧୁର୍ଯ୍ୟରେ ସବୁକିଛି ସମସ୍ତେ ଭୁଲି ଯାଆନ୍ତି। କେବଳ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ସବୁକିଛି ପ୍ରାପ୍ତି ହୋଇଯାଏ ଆଜ୍ଞା। ଆପଣଙ୍କୁ କିଛି କରିବାକୁ ପଡ଼େ ନାହିଁ, କେବଳ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ସବୁକିଛି ପ୍ରାପ୍ତି ହୋଇଯାଇଥାଏ। କୁହାଯାଇଛି, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମ ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ବୈଶମ୍ପାୟନ ଉବାଚ ଶ୍ରୁତ୍ୱା ଧର୍ମାନଶେଷେଣ ପାବନାନି ଚ ସର୍ବଶ। ଏ ସମସ୍ତ ପାପ ତାପକୁ ଯାହାଙ୍କର ନାମ ସ୍ମରଣରେ, ଏ ଗୋଟିଏ ଗୋଟିଏ ନାମକୁ ବିଷ୍ଣବେ କହିବା ମାତ୍ରକେ ସମସ୍ତ ପାପ ସେଥିପାଇଁ ଦୂରୀଭୂତ ହୋଇଯାଇଥାଏ। ସେଥିପାଇଁ ତ ପ୍ରଥମେ ଯେତେବେଳେ ଆଚମନ କରନ୍ତି, କ'ଣ କୁହନ୍ତି? ବିଷ୍ଣବେ ନମଃ, ବିଷ୍ଣବେ ନମଃ, ବିଷ୍ଣବେ ନମଃ। ଏ ବିଷ୍ଣୁଙ୍କର ସ୍ମରଣ ଦ୍ୱାରା ଆମ ଭିତରେ ଥିବା ପାପ, ବାହାରେ ଥିବା ପାପ, ସମସ୍ତ ପାପକୁ ବିଖଣ୍ଡିତ କରାଯାଇଥାଏ। ଆହୁରି ମଧ୍ୟ ଲେଖାଯାଇଛି, ଜଗନ୍ନାଥସ୍ୟ ନାମସ୍ୟ ସର୍ବ ପାପ ବିଖଣ୍ଡନ। ସମସ୍ତ ପାପକୁ ବିଖଣ୍ଡିତ କରିଦିଅନ୍ତି ମହାପ୍ରଭୁ। ସେଥିପାଇଁ ତ କୁହାଯାଇଛି, ସମସ୍ତ ପାପ ତାପକୁ ମହାପ୍ରଭୁ ହିଁ ସମ୍ପୂର୍ଣ୍ଣ ଭାବରେ ବିନାଶ କରିଦିଅନ୍ତି। ଇଏ କ'ଣ ମହାପ୍ରଭୁଙ୍କର ହେଉଛନ୍ତି ଦିବ୍ୟତା। ଏଇ ଦିବ୍ୟତାକୁ ସମସ୍ତେ ଦର୍ଶନ କରିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ମହାପ୍ରଭୁଙ୍କର ଦିବ୍ୟତାକୁ ଦେଖିବା ପାଇଁ ସମସ୍ତେ ଧାଇଁ ଆସନ୍ତି। ସେଥିପାଇଁ ତ ଧାମର ନାମ ହେଉଛନ୍ତି ଜଗନ୍ନାଥ ଧାମ। ଏ ଧାମ ହେଉଛନ୍ତି ଜଗନ୍ନାଥ ଧାମ ଏଇଥିପାଇଁ, ଯେଉଁ ଧାମରେ ଯିଏ ଥରେ ଆସିଥାଏ, ଆସିଯାଏ, ସିଏ ମହାପ୍ରଭୁଙ୍କ ପାଖରୁ ଛାଡ଼ି ଯିବା ପାଇଁ ଇଚ୍ଛା କରେ ନାହିଁ। କାହିଁକି ନା ମହାପ୍ରଭୁ ସମସ୍ତଙ୍କୁ ବନ୍ଧନ କରିଦିଅନ୍ତି। କିପରି ଭାବରେ ବନ୍ଧନ କରିଦିଅନ୍ତି? ସେ ଭକ୍ତଟିଏ କହି ଉଠେ, ମହାପ୍ରଭୁ ଆସିଥିଲି ଦର୍ଶନ କରିବା ପାଇଁ, ଏ ମନ ବଳୁ ନାହିଁ ଯିବା ପାଇଁ। ଏଇଭଳି ବାନ୍ଧି ଦିଅନ୍ତି। ସ୍ନେହ ପ୍ରେମ ଲୟରେ ମହାପ୍ରଭୁ ସମସ୍ତଙ୍କୁ ବାନ୍ଧି ଦିଅନ୍ତି। ଇଏ ବାନ୍ଧିବା ଭିତରେ କ'ଣ କରନ୍ତି? ସେତେବେଳେ ସିଏ ଗାଇ ଉଠିଥାଏ, ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତବ ଦର୍ଶନ ପାଇଁ, ଆଜି ଆଉ ମନ ବଳୁ ନାହିଁ ତତେ ଛାଡ଼ି ଯିବା ପାଇଁ। ସେଥିପାଇଁ ତୋହର ନାମକୁ, ତୋର ଧାମକୁ, ତୋର ଗୁଣାନୁକୀର୍ତ୍ତନ କରିବା ପାଇଁ ଇଏ ମନ ସଦା ସର୍ବଦା ଆପେକ୍ଷିତ ଭାବରେ ଅନେଇ ବସିଥାଏ ମହାପ୍ରଭୁ ଆପଣଙ୍କର ଦର୍ଶନ, ଆପଣଙ୍କର ଯେତେବେଳେ ଅନୁକମ୍ପା, ଆପଣଙ୍କର ଡାକରାକୁ ସଦା ସର୍ବଦା ଚାତକ ଭଳି ଅନେଇ ବସିଥାନ୍ତି ସମସ୍ତ ଭକ୍ତ। କେତେବେଳେ ମହାପ୍ରଭୁଙ୍କର ଡାକରା ଯିବ, ସେତେବେଳେ ଡାକରା ଯେତେବେଳେ ଯିବ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦେଇ ସବୁକିଛି ଚାଲି ଆସିବା ପାଇଁ ଇଚ୍ଛା ହୁଏ। ଆହା, ଏପଟେ ସମସ୍ତ ପ୍ରକାର ବ୍ରତଧାରୀ ମାନେ ସମସ୍ତେ କିପରି ଭାବରେ ଏକତ୍ରିତ ହୋଇଯାଇଛନ୍ତି ଆଉ ମହାପ୍ରଭୁଙ୍କୁ ସ୍ମରଣ କରୁଛନ୍ତି, ଆଳତି କରିଦେଉଛନ୍ତି। ଇଏ କ'ଣ କରୁଛନ୍ତି ନା ଗୋପୀମାନେ କରୁଛନ୍ତି ମଙ୍ଗଳ ଆରତୀ। ଗୋପୀ ଭାବର ସହିତ ମହାପ୍ରଭୁଙ୍କୁ ମଙ୍ଗଳ ଆଳତୀ କରାଇ ଦେଉଛନ୍ତି। ଏ ଆଳତୀ ଯାହାକି ବର୍ଣ୍ଣନା କରାଯାଇଛି, ଦେଖ ଦେଖ ଗୋ ରାଧା ପାଶେ ଶ୍ରୀପତି, ଗୋପୀମାନେ କରିବେ ମଙ୍ଗଳ ଆରତୀ। ଦେଖ ଦେଖ ଗୋ ରାଧା ପାଶେ ଶ୍ରୀପତି, ଗୋପୀ କରିବେ ମଙ୍ଗଳ ଆରତୀ। ସୁବର୍ଣ୍ଣର ଥାଳିରେ ଜାଳି ଦୀପମାନ, ଆଳତି କରିବେ ଗୋପୀ ଯୁବତୀ ଧନ। ଆହା, ସୁବର୍ଣ୍ଣର ଥାଳି ଜାଳି, ସୁବର୍ଣ୍ଣର ଥାଳିରେ ଜାଳି ଦୀପମାନ, ଆଳତି କରିବେ ଗୋପୀ ଯୁବତୀ ମନ। ସେପଟେ ମହାପ୍ରଭୁଙ୍କୁ ଆଳତି କରାଇ ଦଉଛନ୍ତି ସମସ୍ତ ହବିଶାଳୀ ମା ମାନେ। ଏପଟେ ମଧ୍ୟ ହବିଶାଳୀ ମା ମାନଙ୍କର ମଧ୍ୟ ଆସ୍ତେ ଆସ୍ତେ ଗହଳି ଲାଗିଲାଣି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆହା, ଦେଖୁଛନ୍ତି ତ କିପରି ଭାବରେ ଆରତି ଆହୁରି ମଧ୍ୟ କହି ଦଉଛନ୍ତି କ'ଣ, ଦେଇ କର ତାଳି ଦେଇ ହୁଳ ହୁଳି, କର ଯୋଡ଼ି ସର୍ବେ କରି କରନ୍ତି ସ୍ତୁତି। ଯିଏ କରତାଳି ମାରୁଛନ୍ତି ଦେଖନ୍ତୁ, ତାପରେ ଘଣ୍ଟି ବାଜୁଛି, ଆଉ ଘଣ୍ଟି ବାଜିବା ସହିତ ମହାପ୍ରଭୁଙ୍କର ମଧ୍ୟ ଡାକରା ପଡୁଛି। ଏଠାରେ ଦେଖୁଛନ୍ତି ତ କିପରି ଭାବରେ ସେ ତୁଳସୀ ମହାରାଣୀଙ୍କୁ ସଜାଇ ଦେଇଛନ୍ତି। ଯେଉଁ ତୁଳସୀ ମହାରାଣୀଙ୍କୁ ପୂଜା କରିବା ଦ୍ୱାରା ବିଷ୍ଣୁଙ୍କର ଗମନ, ବିଷ୍ଣୁଙ୍କର ପଦ ବା ବିଷ୍ଣୁଙ୍କର ଲୋକକୁ ଗମନ ମିଳିଥାଏ। ସେଇ ମହାଲକ୍ଷ୍ମୀ, ସେଇ ମହାପ୍ରଭୁ ମହାଦେବୀଙ୍କର ବୃନ୍ଦାବତୀଙ୍କୁ ପୂଜା କରୁଛନ୍ତି ତୁଳସୀ ରୂପରେ, ଯେ ଅଁଳା ରୂପରେ, ମାଳତୀ ରୂପରେ ମଧ୍ୟ ତିନି ଭାଗରେ ବିଭକ୍ତ ହୋଇଥିଲେ। ସେ ତିନି ଭାଗରେ ବିଭକ୍ତକୁ ମଧ୍ୟ କେଉଁ କେଉଁ ଜାଗାରେ ମଧ୍ୟ ତିନୋଟି ବୃକ୍ଷକୁ ସ୍ଥାପନା କରି ମଧ୍ୟ ମା ମାନେ ପୂଜା କରିଥାନ୍ତି। ଆହା, ଏପଟେ ତ ଆପଣ ମହାପ୍ରଭୁଙ୍କର ସେ କି କାହାଙ୍କୁ ଦେଖୁଛନ୍ତି ନା ଚକା ଚକା ନୟନ। ଇଏ ନୟନ ହେଉଛନ୍ତି କ'ଣ ନା ଅପୂର୍ବ ନୟନ, ଯାହାକ ଯେଉଁ ନୟନରେ ସମସ୍ତେ ମଧ୍ୟ ହଜିଯାଆନ୍ତି। ଆହା, ଏପଟେ ମହାଦେବୀଙ୍କର ଦେବୀମାନେ ସମସ୍ତେ ମିଶି ମହାପ୍ରଭୁଙ୍କ ପାଇଁ କ'ଣ କରୁଛନ୍ତି ନା ଆଳତି କରିଦେଉଛନ୍ତି। କ'ଣ ଗାଉଛନ୍ତି? ଜୟ ଜୟ ମଙ୍ଗଳ ଆରତୀ ଜୟ କୃଷ୍ଣଚନ୍ଦ୍ର, ଜୟ ମଙ୍ଗଳ ଆରତୀ ଗୋପପୁର ଚନ୍ଦ୍ର, ଜୟ ମଙ୍ଗଳ ଆରତୀ ଜୟ ନାରାୟଣ, ଜୟ ମଙ୍ଗଳ ଆରତୀ ଆଦିତ୍ୟ ନନ୍ଦନ। ଏ ସମସ୍ତେ ମଙ୍ଗଳ ଆରତୀ ଭରି ଆରତୀ କରାଇ ଦେଉଛନ୍ତି। କର୍ପୂର ପୁରେଣ ମନୋହରେଣ ସୁବର୍ଣ୍ଣ ପାତ୍ରେ ତରସଂସିତେନ ପ୍ରଦୀପ ଭାଷା ସହସାଗତେନ ନିରାଞ୍ଜନମ ତେ ଭୁରି ଦର୍ଶୟାମି। ନିରାଞ୍ଜନ କରି ଦଉଛନ୍ତି ଘଣ୍ଟି ଦ୍ୱାରା। ଘଣ୍ଟିଟିଏ ବାଜେ ବଜେଇ ମହାପ୍ରଭୁଙ୍କର ସ୍ତୁତିଗାନ କରି ବସିଥିଲେ। ଆପଣ ଦେଖୁଥିଲେ ଛିଡ଼ା ହୋଇ ମଧ୍ୟ ମହାପ୍ରଭୁଙ୍କର ଆରତି କରୁଛନ୍ତି, ଯାହାକି ଆହୁରି ମଧ୍ୟ ବର୍ଣ୍ଣନା କରାଗଲା ଅଗ୍ନିଙ୍କ ଦ୍ୱାରା ଏ ବନ୍ଦାପନା ମଧ୍ୟ କରିଥାନ୍ତି। ଏ ବନ୍ଦାପନା ନୀତି ବୋଲି ଯେପରି ଭାବରେ ମହାପ୍ରଭୁଙ୍କ ପାଖରେ ବନ୍ଦାପନା ହୁଏ, ଥାଳିରେ ଧରି ବନ୍ଦାପନା କରାଇ ଦେଉଛନ୍ତି। ଏପଟେ ସମସ୍ତ ଭକ୍ତମାନେ, ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଆପଣମାନେ ସିଧା ପ୍ରସାର ରୂପରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ଦର୍ଶନ କରିବା ପାଇଁ ସୁଯୋଗ ପ୍ରାପ୍ତି ହେଉଛନ୍ତି। ଯେଉଁ ଦର୍ଶନ ଦର୍ଶନାତୀତ ସମସ୍ତ ଭକ୍ତମାନେ ସମସ୍ତ ଉଦ୍ୟୋକ୍ତା ମାନେ ସମସ୍ତ ମହାପ୍ରଭୁଙ୍କୁ ଅର୍ପିତ ହୋଇ ଦର୍ଶନ। ଆହା, ଦେଖୁଛନ୍ତି କିପରି ଭାବରେ ଜଣେ ଜଣେ ମା କିପରି ଭାବରେ ଖେଳନା ମଧ୍ୟ ଧାରଣ କରିଛନ୍ତି। କାହିଁକି ନା ଏଠି ବା ଗୋପୀ ଭାବର ସହିତ ମହାପ୍ରଭୁ କହ୍ନେଇୟାଙ୍କୁ, ସେ ହେଉଛନ୍ତି ଆଣ୍ଠୁଆ ଗୋପାଳଙ୍କୁ ସେବା କରୁଛନ୍ତି ବୋଲି ମନରେ ଭାବି ଦେଇ ସେବା ନିଶ୍ଚିତ ଭାବରେ କରିଥାନ୍ତି। ସେବା କରିବା ଦ୍ୱାରା କ'ଣ ପ୍ରାପ୍ତି ହୋଇଥାଏ ନା, ସେବାକୁ ଉଲଟେଇଲେ ଆପଣ ଉଲଟାନ୍ତୁ, ଇଏ ହୋଇଥାଏ ବାସେ ବୋଲି ହୋଇଥାଏ। ସେବା ବାସେ, ସେବା କଲେ ଆପଣ ବାସିବେ ତାହା ନୁହଁ ଆଜ୍ଞା। ଆପଣ ଆଜି କରି କହିଲେ ତ ଆଜି ଆପଣ ସେବା କରୁଛନ୍ତି, ଆଜି କ'ଣ କିଛି ପ୍ରାପ୍ତି ହୋଇଯାଇଥାଏ କି ନାହିଁ ଆଜ୍ଞା? ଇଏ ହେଉଛନ୍ତି ଧର୍ମ ଯୁଗ ଯୁଗାନ୍ତର। ମହାପ୍ରଭୁ କ'ଣ କରିଛନ୍ତି ନା, ଆପଣ ବ୍ୟବସାୟାତ୍ମକ ବୁଦ୍ଧି କରନ୍ତୁ ନାହିଁ, କାରଣ ବ୍ୟବସାୟାତ୍ମକ ବୁଦ୍ଧି ରେକେହ କୁରୁ ନନ୍ଦନ। ବ୍ୟବସାୟାତ୍ମକ ବୁଦ୍ଧି କଲେ ଆପଣ କ'ଣ ଭକ୍ତିରେ ପ୍ରବାହିତ ହେଇପାରିବେ ନା? କ'ଣ ମିଳୁ ନ ମିଳୁ ମହାପ୍ରଭୁଙ୍କୁ ମୁଁ ସବୁଦିନ ଡାକିବି। ଆପଣ ଦେଖନ୍ତୁ, ମାଙ୍କୁ ଆପଣ ମା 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 ବୋଲି ଡାକନ୍ତୁ ପ୍ରତ୍ୟେକ ଦିନ। ଦେଖିବେ ଆପଣ ସବୁଦିନ ଡାକୁଥିବେ, ନିଶ୍ଚିତ ଭାବରେ ମା ସବୁଦିନ ଶୁଣୁଥିବେ। ଆପଣ ଡାକିବା ବନ୍ଦ କରିଦେବେ, ମା କ'ଣ ଶୁଣନ୍ତି? ସେତେବେଳେ ସେଇଭଳି ଭାବରେ ପ୍ରତ୍ୟେକ ଦିନ ଜଣଙ୍କ ସହିତ ଭାବ ଲଗେଇ ଚାଲନ୍ତୁ। ଭାବ ବିଚ୍ଛନ୍ତି ଦେବତା ବୋଲି ଯଦି ଭାବ ଥିବ, ତାହେଲେ ଯେତେବେଳେ ଡାକିବେ, ଶେଷ ସମୟ ତ ଆସିଲେ ଶେଷ ସମୟରେ କ'ଣ ଦରକାର ନା, ଶେଷ ସମୟରେ ଯେପରି ଭାବରେ ତୁଣ୍ଡରେ ଥାଉ ରାମ ନାମ, ଆଉ ଇଏ ମହାପ୍ରଭୁଙ୍କୁ ଆଖି ବୁଜିଲେ ଯେପରି ଭାବରେ ଦର୍ଶନ ହେଉଥାଇ ପାରିଥିବ। ସେଥିପାଇଁ ତ କାହିଁକି ନା କେତେବେଳେ ଶରୀର ତ୍ୟାଗ ହେବ କେହି ଜାଣନ୍ତି ନାହିଁ। କିଛି ଆପଣ କିଛି ଆଉ ଚିନ୍ତା କରନ୍ତୁ ନାହିଁ, ମହାପ୍ରଭୁଙ୍କୁ କେବଳ ଚିନ୍ତା କରନ୍ତୁ। କାହିଁକି ନା କେତେବେଳେ ସମୟ ଆସିବ। ଏକ କଥା ମନେ ପଡ଼େ ଆଜ୍ଞା, ଆପଣ ତ ମହାପ୍ରଭୁଙ୍କର ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ତା ସହିତ ମଧ୍ୟ ଦର୍ଶନ କରୁଛନ୍ତି କ'ଣ ନା ବ୍ରତଧାରୀ ମାନଙ୍କର ସମସ୍ତ ଯେ କି ଯାହା କରୁଛନ୍ତି ଆପଣ ଦର୍ଶନ କରୁଛନ୍ତି। ଏବେ ମନେ ପଡ଼ିଗଲା ଗୋଟିଏ କଥା, ଆପଣ ମନ ଦେଇ ସ୍ମରଣ କରନ୍ତୁ, ଟିକେ ଭାବନ୍ତୁ, ତା ଭିତରେ ହଜିଯାଆନ୍ତୁ। କାହିଁକି ନା ୟା ଭିତରେ ଯାହା ଅଛି ଆପଣ ଜାଣିଲେ ସମ୍ପୂର୍ଣ୍ଣ ଭାବରେ ଆନନ୍ଦିତ ହେବେ, ଆଉ ମଧ୍ୟ ନିଜର ଭକ୍ତି ଭାବକୁ ଆଉ ଟିକିଏ ଜାଗ୍ରତ କରିବା ପାଇଁ ଏକ ବିଶ୍ୱାସ ଆପଣ ଆହୁରି ମିଳିଯିବ। କାହିଁକି ନା ଗୋଟିଏ ରାଜା କ'ଣ କଲେ, ତାଙ୍କର ପାଖରେ ବହୁତ ଧନ ରତ୍ନ ଆଉ ସବୁ କିଛି, ସମସ୍ତେ ମଧ୍ୟ ମାନନ୍ତି ମହାରାଜାଙ୍କୁ। ରାଜା କ'ଣ କଲେ ନା କହିଲେ ଏକ ଦରବାର ବସେଇବା, ଏଇ ଦରବାରରେ କିଛି ଆଲୋଚନା କରାଯିବ। ହଉ, ଆଲୋଚନା କରାଯିବ। ସେଥିପାଇଁ ସାଧୁ ସନ୍ଥମାନଙ୍କୁ ଡାକିଲେ, ବ୍ରାହ୍ମଣଙ୍କୁ ଡାକିଲେ, ଜ୍ୟୋତିର୍ବିଦଙ୍କୁ ଡାକିଲେ, ଆଉ କାହାଙ୍କୁ ନା ଯିଏ ତୀର୍ଥାଟନ କରନ୍ତି ତାଙ୍କୁ ମଧ୍ୟ ଡାକିଲେ। କହିଲେ ଆଜ୍ଞା ଆଜ୍ଞା ମୋର ପ୍ରଣାମ ଗେହନ କରନ୍ତୁ, ସମସ୍ତ ସାଧୁ ସନ୍ଥ ବ୍ରାହ୍ମଣ ବୃନ୍ଦ ମାନେ ମୋର ପ୍ରଣାମ ଘେନ କରନ୍ତୁ। ମୋର ଏକ ଜିଜ୍ଞାସା ଅଛି ଆଜ୍ଞା, ମୋ ପାଖରେ ବହୁତ ଧନ ଅଛି, ମୋ ଧନକୁ ମୁଁ ତ ଜାଣିଛି, ସମସ୍ତେ ଜାଣନ୍ତି ଯେ ଇଏ ଶରୀରକୁ ଆମେ ନେଇକି ଯାଇପାରିବୁନି, କିନ୍ତୁ ମୋର ଆଜ୍ଞା ଇଚ୍ଛା ଅଛି, ଇଏ ସମସ୍ତ ଆପଣ ଦେଖନ୍ତୁ, ଯିଏ କହିବ ତାକୁ ହିଁ ଦେଖେଇବି, କିଏ କହିପାରିବ ଆଜ୍ଞା ଏ ସମସ୍ତ ଧନକୁ ମୁଁ ଉପରକୁ ନେଇ ମୋ ସହିତ ଯେତେବେଳେ ଯିବ ଏ ଧନକୁ ନେଇକି ଯିବା ପାଇଁ? ସେ କହିଲେ ଆଜ୍ଞା ଧନକୁ କିପରି ଭାବରେ ନେଇକି ଯିବେ, ଧନ ଆଜ୍ଞା ନେଇ ଯାଇପାରିବେନି। ସେତେବେଳେ ସାଧୁସନ୍ଥ ମାନେ କହିଲେ ଆଜ୍ଞା ଧନକୁ ନେଇକି ଯାଇପାରିବେ ନାହିଁ, ଧନ ଏଇଠି ରହିଯିବ ଆଜ୍ଞା, ଶରୀର ଏଇଠି ରହିଯିବ, କେବଳ ପରମାତ୍ମାଙ୍କ ଠାରୁ ଯେଉଁ ଆତ୍ମା ଆସିଛି ସେ ଆତ୍ମା ଏକାଟିଆ ଯିବ, ଆଉ କିଛି ଯିବ ନାହିଁ। ସେତେବେଳେ ଜଣେ ବ୍ରାହ୍ମଣ ଆଜ୍ଞା ଛିଡ଼ା ହେଇ କହିଲେ ଆଜ୍ଞା ଆଜ୍ଞା ମୋ ପାଖରେ ଉପାୟ ଅଛି, ଆଜ୍ଞା ମୋ ପାଖରେ ଉପାୟ ଅଛି, ଏଇ ଧନ ସବୁ ଆପଣଙ୍କ ସହିତ ଯିବ, ତାର ଉପାୟ ମୁଁ କରିଦେବି। କ'ଣ ଆଜ୍ଞା ଉପାୟ କରିଦେବେ? ସେତେବେଳେ ତତ୍କ୍ଷଣାତ୍ କହିଲେ ଆଜ୍ଞା ଆପଣଙ୍କର ଧନ କେତେ ଅଛି ଆଜ୍ଞା? ସେ କହିଲେ ଆଜ୍ଞା ଅପର୍ଯ୍ୟାପ୍ତ ଧନ ଅଛି। ହଉ, ଅପର୍ଯ୍ୟାପ୍ତ ଧନକୁ ଆପଣ ସହିତ ତ ନେଇକି ଯିବେ, ଆପଣ ଆଗେ ଗୋଟିଏ କଥା ଜାଣିଛନ୍ତି? କହିଲେ କ'ଣ ଆଜ୍ଞା? ନା ଆଜ୍ଞା ଆପଣ କେତେବେଳେ ବିଦେଶ ଯାଇଛନ୍ତି? ନା ଯେତେବେଳେ ଦୋକାନ, ଆପଣ ସାଧାରଣତଃ ବିଦେଶ କଥା ଛାଡ଼ନ୍ତୁ, ଦୋକାନକୁ ଆପଣ ଯିବେ, ପଇସା ଦେବେ, ତା ବଦଳରେ କ'ଣ ଆଣନ୍ତି ଆଜ୍ଞା? କିଛି ଦ୍ରବ୍ୟ ଆଣନ୍ତି। ଆପଣଙ୍କର ଦ୍ରବ୍ୟ ଦରକାର, ସେଇଥିପାଇଁ ଆପଣଙ୍କ ଦ୍ରବ୍ୟ ଆଣନ୍ତି। ସେଇଭଳି ଭାବରେ ଏଇ ଯିବେ ଯଦି ଆମେ ଦକ୍ଷିଣ ବା ଆମେ ଯିବା ବାହାରକୁ, କେଉଁଠାକୁ ଯିବା ଯେ କ'ଣ କରିବା ବାହାର ପ୍ରଦେଶକୁ, ତାହେଲେ କ'ଣ ଏଇ ପଇସା ଚଳିବ? କହିଲେ, ନାଇଁ ଆଜ୍ଞା, ମୁଁ ଶୁଣିଛି ଏଇ ପଇସା କୁଆଡ଼େ ଚଳେ ନାହିଁ, ଆଉ କିଛି ସେପଟେ ପଇସା ହିଁ ଦିଅନ୍ତି ୟା ବଦଳରେ ଯେଉଁ ପଇସା ହୋଇଥାଏ, ଯାହାକି ଆମର ଯେପରି ଭାବରେ ଟଙ୍କା, ତାଙ୍କର ସେଇଭଳି ଭାବରେ କ'ଣ ତାର ମଧ୍ୟ ବିଧି ବ୍ୟବସ୍ଥା ଅଛି। କୁହାଯାଇଛି ଡଲାର ବୋଲି, ସେ ଡଲାର ମଧ୍ୟ ଆପଣଙ୍କୁ ପ୍ରଦାନ କରାଯିବେ। ଯଦି ଆମ ପଇସା ଏଇଠାରେ ଚଳୁନି, ଏଇ ଭାରତ ବର୍ଷକୁ ଛାଡ଼ିଦେଲେ ଆଉ ଗୋଟିଏ ବର୍ଷକୁ ଆମେ ଗଲାବେଳେ ଦକ୍ଷିଣ ବା ଦକ୍ଷିଣ ଆମେରିକା ଗଲେ ସେ ଚଳୁନି, ତାହେଲେ କିପରି ଭାବରେ ଆପଣଙ୍କର ଭାବୁଛନ୍ତି ଏସବୁ ଚଳିବ ବୋଲି? ଇଏ ଆଜ୍ଞା ଅଚଳ ହେଇଯିବ। ଆପଣଙ୍କ ସହିତ ଯିବ ଯେ ଅଚଳ ହେଇଗଲେ କ'ଣ କାମକୁ ଆସିବ? ଇଏ ସୁନା ଆଜ୍ଞା ଅଚଳ ହେଇଯିବ, ଇଏ ପଇସା ଅଚଳ ହେଇଯିବ, ସବୁକିଛି ଅଚଳ ହେଇଯିବ, ଆପଣ ନେଇକି କ'ଣ କରିବେ? ସେଥିପାଇଁ କ'ଣ କରନ୍ତୁ, ମୋତେ ଦିଅନ୍ତୁ ଆଜ୍ଞା, ମୁଁ ତା ବଦଳରେ ଯେଉଁ ଚଳିବା ପଇସା ଆପଣଙ୍କୁ ଦେବି। କ'ଣ ଚଳିବ? ମନରେ ପ୍ରଶ୍ନ ଆସିଲା ରାଜାଙ୍କର ସହିତ ଆପଣମାନଙ୍କର ମଧ୍ୟ ଶ୍ରବଣ କରୁଥିବା ସମସ୍ତ ଭକ୍ତମାନଙ୍କୁ, କ'ଣ ଚଳିବ ଆଜ୍ଞା? ସେତେବେଳେ ମୌନ ବସିଲେ। କହିଲେ, ଆପଣ କହୁନାହାନ୍ତି କ'ଣ ଚଳିବ? ସେଇ କଥା ତ ମୁଁ ଜାଣିଛି, ଆପଣ ଟିକେ କୁହନ୍ତୁ। ସେତେବେଳେ ସମସ୍ତେ ଆଜ୍ଞା ସ୍ତମ୍ଭୀଭୂତ ହୋଇଗଲେ। କ'ଣ ଚଳିବ, କିପରି ଭାବରେ ଚଳିବ, କିପରି ଭାବରେ ଇଏ ତ ନେଇ ହେବନି, ଚଳିବ କ'ଣ? ସେତେବେଳେ କହିଲେ, ଆଜ୍ଞା ଆପଣ ସିନା ଆପଣଙ୍କ ପାଖରେ ଧନ ଅଛି, କିନ୍ତୁ ଧର୍ମ ନାହିଁ, ଯିଏକି ଆପଣଙ୍କର ସହିତ ଏଇ ଧନକୁ ନିୟୋଜିତ କରନ୍ତୁ, ଧର୍ମ ଅର୍ଜନ କରନ୍ତୁ, ଇଏ ଧର୍ମ ହିଁ ଆପଣଙ୍କର ସହିତ ଯିବ। ଆପଣ ଆଜି ଗୋଟିଏ 5 ଏକରରେ ଆପଣ ଜମି ଦିଅନ୍ତୁ, ସେଇ ଜମିରେ ଜଳାଶ୍ରୟ ତିଆରି ହେବ। ଏଇ ଜଳାଶ୍ରୟ ଯେତେବେଳେ ଯିଏ ଯେଉଁ ପ୍ରାଣୀ ଆସି ଜଳ ପିଇବ, ସିଏ ଯେଉଁ ଆଶୀର୍ବାଦ ଦେବ, ସିଏ କାହା ସହିତ ଯିବ ଆଜ୍ଞା? କହିଲେ, ଆଜ୍ଞା ମୋ ସହିତ ଯିବ। ସେତେବେଳେ ଆଉ ଜଣେ କହିଲେ, ଆଜ୍ଞା ଆମ ଗାଁରେ ଗୋଟିଏ ଆଜ୍ଞା ଗଛ ପଛ କିଛି ନାହିଁ, ସମ୍ପୂର୍ଣ୍ଣ ଭାବରେ ନଣ୍ଡା ହେଇଗଲାଣି, ସେ ଗଛ କିଛି ଲଗେଇବା ପାଇଁ କୁହନ୍ତୁ। ସେତେବେଳେ କହିଲେ, ଆଜ୍ଞା ଗଛଟିଏ ଲଗାଯିବ, ଯେତେବେଳେ ବାଟୋଇଟିଏ ବସିବ, ଯେତେବେଳେ ଶାନ୍ତି ହୋଇଯିବ, ସେତେବେଳେ ଆଶୀର୍ବାଦ ପ୍ରଦାନ କରିବ, ସେ ଆଶୀର୍ବାଦ କାହା ଉପରକୁ ଆସିବ? ସେ ରାଜା କହିଲେ, ମୋ ପାଖକୁ ଆସିବ ନିଶ୍ଚିତ। ଆଉ ସେଇଭଳି ଭାବରେ କର୍ମ କରି ଚାଲିଲେ, ଜପ କରି ଚାଲିଲେ, ତପ କରି ଚାଲିଲେ। କହିଲେ, ଆଜ୍ଞା ଆପଣଙ୍କର ପଇସାକୁ ସମସ୍ତ ଦେଇ ଦିଅନ୍ତୁ, ମୁଁ ତାକୁ ନିୟୋଜିତ କରିଦେବି। ଆପଣ ଧର୍ମ ରୂପକ ଇଏ ଅର୍ଥ ରୂପକ ଦେଇ ଧର୍ମ କିଣି ନିଅନ୍ତୁ, ତାହେଲେ ଇଏ ହିଁ ଆପଣଙ୍କର ସହିତ ଯିବ। ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। କେ ଆପଣ ଧନ ଅଛି ଆପଣଙ୍କ ପାଖରେ, କେତେବେଳେ ଆସି ଭିଜିଲାନ୍ସ ଆପଣଙ୍କ ଉପରେ ଚଢ଼ଉ କରିବ, କେତେବେଳେ ଧନ ସବୁ ନେଇଯିବ, ଆପଣ ଜାଣିପାରିବେ ନାହିଁ। ଯଦି ଧନ ଅଛି, ଆପଣ ଧର୍ମ ଅର୍ଜନ କରନ୍ତୁ ଆଜ୍ଞା। ଧର୍ମ ରୂପକ ଅର୍ଜନ କଲେ କେହି ନେଇପାରିବେ ନାହିଁ, କେଉଁ ଚୋର ଆସିକି ନେଇପାରିବ ନାହିଁ, କେଉଁ ଠକ ନେଇପାରିବ ନାହିଁ, କେଉଁ ସରକାରୀ ବିଭାଗର ବ୍ୟକ୍ତିମାନେ ଆସି ମଧ୍ୟ ନେଇପାରିବେ ନାହିଁ, କେହି ନେଇପାରିବେ ନାହିଁ। ଧର୍ମ ଏକାଟିଆ ଆପଣଙ୍କର ସହିତ ଯିବ, ଆଉ କେହି କିଛି ଯିବେନି। ଏ ସଂସାର ଜଞ୍ଜାଳରେ ଆପଣ ଯାହାକୁ ସ୍ନେହ କରୁଛନ୍ତି, ସିଏ ମଧ୍ୟ ଆପଣଙ୍କୁ ଦେଖିଦେଲେ ଭୂତ କହିକି ଦୌଡ଼ିକି ଘର ଭିତରେ କବାଟ ଦେଇଦେବ। କିନ୍ତୁ ଧର୍ମ ଅର୍ଜନ କରିଥିବା ଦ୍ୱାରା ଦେଖନ୍ତୁ ତ, ଯାହାର ଭୀଷ୍ମଙ୍କର ଆପଣ କଥା ଜାଣିଛନ୍ତି, ଆଉ ମଧ୍ୟ ଆପଣ ଜାଣିଛନ୍ତି ଦୁର୍ଯ୍ୟୋଧନଙ୍କ କଥା। ଦୁର୍ଯ୍ୟୋଧନଙ୍କର ସହିତ ସମସ୍ତେ ପଞ୍ଚୁ ପାଣ୍ଡବମାନେ ଯିବା ପାଇଁ ଆରମ୍ଭ କଲେ, ସ୍ୱର୍ଗକୁ ଯିବା ପାଇଁ ଆରମ୍ଭ କଲେ, ସ୍ୱର୍ଗ ଗମନ କରିବା ପାଇଁ। ସେତେବେଳେ କ'ଣ ହେଲା? କେହି ଯାଇ କେତେ ଜଣ ଯାଇପାରିଲେ, କିନ୍ତୁ ଧର୍ମକୁ ଧାରଣ କରିଥିବା ଧର୍ମରାଜଙ୍କର ଅବତାର ଧର୍ମରାଜ ଯୁଧିଷ୍ଠିର, ସିଏ ହିଁ ଦେଖନ୍ତୁ ସେଇ କୁକୁରକୁ ଭାବିଲେ ନାହିଁ କୁକୁର ବୋଲି, ତା ଭାବିଲେ ତାହା ଭିତରେ ମଧ୍ୟ ଜୀବ ଭିତରେ ସତ୍ତା ଅଛନ୍ତି, ମହାପ୍ରଭୁ ଅଛନ୍ତି ମୋ ଭିତରେ। ଦେଖନ୍ତୁ, ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ, ବହୁତ ପରୀକ୍ଷା ଆସିବ ଆଜ୍ଞା। ଆପଣ ଧର୍ମ କରୁଥିବେ, ଆପଣ ଖାଲି ବାଣ୍ଟନ୍ତୁ ନା, ଅନ୍ନଦାନ କରନ୍ତୁ, ସେତେବେଳେ ମଧ୍ୟ ଆପଣଙ୍କୁ ଆସିବ, ହେ ୟାର କିଛି ସ୍ୱାର୍ଥ ଅଛି, ନିଶ୍ଚିତ ଭାବରେ ସ୍ୱାର୍ଥ ଅଛି, ଇଏ ସେଇଥିପାଇଁ କରୁଛି ନା। ଆପଣ ସାଧାରଣ ଭାବରେ ଇଏ ହେଉଛନ୍ତି ଲୋକ ଭଲ କହିଲେ ଆଜ୍ଞା କହିବେ, ଖରାପ କଲେ ଆଜ୍ଞା କରି କହିବେ, ଯଦି ଖରାପ କଲେ କହିବେ, ଭଲ କଲେ ଯଦି କରିବେ, ଆପଣ ଭଲ କରି ଚାଲନ୍ତୁ। କାହିଁକି ନା ଦିନେ ନା ଦିନେ ଭଲର ପରିଣାମ ଆଜି ସମସ୍ତେ ଜାଣନ୍ତି। ମନ୍ଦିର ଆଜି ମହାପ୍ରଭୁଙ୍କ ପାଇଁ ହୋଇଥିଲା ବୋଲି ଇନ୍ଦ୍ରଦ୍ୟୁମ୍ନ ଯଦି ରାଜା, ତାଙ୍କ ପୂର୍ବରୁ କେତେ ରାଜା ଅଛନ୍ତି, ତାଙ୍କ ମନରେ ଆଜ୍ଞା ପ୍ରଶ୍ନ ଆସିଲାନି ଯେ ଚର୍ମ ଚକ୍ଷୁରେ କିପରି ଭାବରେ ଦର୍ଶନ କରିବେ ମହାପ୍ରଭୁଙ୍କୁ। ସେତେବେଳେ କାହାଙ୍କର ଭାବ ଆସିଲାନି, ରାଜାଙ୍କର ଭାବ ଆସିଲା। ଇଏ ମାଲଦର ରାଜା ଆଜି ତାଙ୍କ ମାଲଦ ଛାଡ଼ି ଦେଇ, ତାଙ୍କର ରାଜ୍ୟ ଭବନ ଛାଡ଼ି ଦେଇ, ତା ସମସ୍ତ ତ୍ୟଜ୍ୟ କରିଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଲେ। କାହିଁକିନା ସେଇ ତ୍ୟଜ୍ୟ କରିବା ଦ୍ୱାରା ଆଜି ଆମେ ଆଜ୍ଞା ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି, ଇଏ ଦାରୁ ମୂର୍ତ୍ତିଙ୍କୁ ଦର୍ଶନ କରିପାରୁଛନ୍ତି, ନହେଲେ ଆମେ କ'ଣ ଦର୍ଶନ କରିପାରନ୍ତେ? ସେଇଭଳି ଭାବରେ ଆପଣ ମହତ କାମ କରନ୍ତୁ, କାହିଁକିନା ଆପଣଙ୍କ ପାଖରେ ଅପର୍ଯ୍ୟାପ୍ତ। ଆପଣ ଦେଖୁନାହାନ୍ତି, ଗୋଟିଏ ଗୋଟିଏ ଚପରାଶିଙ୍କ ପାଖରୁ ଯଦି କୋଟି କୋଟି ଟଙ୍କା ବାହାରୁଛି, ଦେଖନ୍ତୁ ଆପଣଙ୍କ ପାଖରେ ଆପଣ ମନ ଭିତରେ ପଚାରନ୍ତୁ, ଆପଣ କଳାଧନ କେତେ ରଖିଛନ୍ତି? ସେ କଳାଧନକୁ ବିକ୍ରୟ କରିଦେଇ କଳା କାହ୍ନୁଙ୍କର ଭିତରେ ମନୋନିବେଶ କରିଦିଅନ୍ତୁ ଆଜ୍ଞା। କାହିଁକି ନା କଳାଧନ ରହିଲେ ଭିଜିଲାନ୍ସ ଆସିବ, ଚଢ଼ଉ କରିବ, ସବୁ ନେଇଯିବ, ଟଙ୍କାଟେ ଆପଣ ପାଇବେନି, ଦୁଃଖ ପାଇବେ। କିନ୍ତୁ ଯଦି ଆପଣ କାହାକୁ ଦାନ କରିଥିବେ, ଦକ୍ଷିଣା ଦେଇଥିବେ, ତାହେଲେ ଆପଣ ଗଲା ଭିତରେ ଆପଣଙ୍କୁ ଗଲେ ମଧ୍ୟ ଆପଣ ଥରେ ଜାଣିଛନ୍ତି, ଆପଣ କେବଳ ମହାପ୍ରଭୁ ଯେପରି ଭାବରେ କଳା କର୍ମର ଫଳ ଦେଇଥାନ୍ତି, ସେଇଭଳି ଆପଣଙ୍କର ପୁଣ୍ୟର ଫଳ ମଧ୍ୟ ପ୍ରଦାନ କରନ୍ତି। ଇଏ ପୁଣ୍ୟର ଫଳ କେହି ଦେଖିପାରନ୍ତି ନାହିଁ, କଳା କର୍ମର ଫଳ ମଧ୍ୟ କେହି ଦେଖିପାରନ୍ତି ନାହିଁ। ହଁ ମ, ଆଜି ଅଛି କାଲି କି ନାହିଁ, ଇଏ କ'ଣ କହୁଛନ୍ତି ମ, କିଛି ନାହିଁ, ମୋ ଟଙ୍କା ଗୁଡ଼ାକ ସବୁ କିଛି, ମୋ ଟଙ୍କା ହିଁ ସବୁ କିଛି, ଏଙ୍କ ପାଖରେ ନାହିଁ ବୋଲି ଇଏ କହୁଛନ୍ତି ନା। ଯାହା ପାଖରେ ଅଛି ଆଜ୍ଞା, ସେ ଥରେ ମନକୁ ଭିତରେ ଭାବିକି ଚିନ୍ତା କରନ୍ତୁ, ଆପଣଙ୍କର ପଇସା ଯଦି ଆଉ କିଏ ଅନ୍ୟତ୍ର ଭାବରେ ନେଇଯିବ, ସେ କ'ଣ ହେବ? କିଛି ହେବ ନାହିଁ ଆଜ୍ଞା। ଆପଣ ଯଦି ଦେଇଥିବେ କାହାକୁ, ଆପଣ ପଚାରନ୍ତୁ, ଯାହାଙ୍କୁ 50 ଟଙ୍କା ଦେଇଛନ୍ତି, ଯାହାଙ୍କୁ ଆପଣ 500 ଟଙ୍କା ଦେଇଛନ୍ତି, ତାକୁ ପଚାରି ଦେଖନ୍ତୁ ତୁମ ପ୍ରତି ତାର କ'ଣ ଭାବନା ଥିବ, ଆଉ ଆପଣ ଯାହାକୁ ଦେଇନାହାନ୍ତି ତା ଭିତରେ ଭାବନା କ'ଣ ଥିବ। ଆପଣ ଦିଅନ୍ତୁ ବୋଲି ମୁଁ କହୁନାହିଁ, ଏ ଦେଖି ଯାହାକୁ ଦାନ କରୁଛନ୍ତି ପାତ୍ର ଅନୁସାରେ ଦାନ କରନ୍ତୁ, କାହିଁକିନା ଦାନେନ ଦୁର୍ଗତି କ୍ଷୟ ବୋଲି କୁହାଯାଇଛି। ସେଥିପାଇଁ ବାରମ୍ବାର ବାରମ୍ବାର ଭୂତ ଖାଇଯିବା ଅପେକ୍ଷା ନିଜର ମହତ୍ତପଣକୁ, କାହିଁକିନା କେତେ ଆସିଛନ୍ତି କେତେ ଗଲେଣି, କିନ୍ତୁ କେତେ ଜଣଙ୍କର ନାମ ଯଶ ଆଜି ବଢ଼ି ଚାଲିଛି। କେତେ ଜଣ ଦାନୀ ଭିତରେ ସେଇ କର୍ଣ୍ଣଙ୍କୁ ରଖାଯାଇଛି, ଦାନବୀର ହରିଶ୍ଚନ୍ଦ୍ରଙ୍କୁ ରଖାଯାଇଛି, ସବୁକିଛି ଦାନ କରିଦେଇଥିଲେ, ଦାନୀ ରୂପକ ବଳି ନାମକୁ ରଖାଯାଇଛି। ଆଉ କେତେ ଜଣଙ୍କର ନାମ ରହିଛି, କେତେ ଜଣ ଏଇଭଳି ଦାନ କରିଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଆପଣ ନିଶ୍ଚିତ ଭାବରେ ପୁଣ୍ୟ ଅର୍ଜନ କରିବା ପାଇଁ ଦାନ କରନ୍ତୁ। ନିଶ୍ଚିତ ଭାବରେ କାର୍ତ୍ତିକ ମାସରେ ଧର୍ମକୁ ଅର୍ଜନ କରନ୍ତୁ। ଧର୍ମକୁ ଅର୍ଜନ କଲେ ତ ଧର୍ମ ଆପଣଙ୍କର ସହିତ ଯିବ, ଆଉ କିଛି ଯିବ ନାହିଁ। ସେଇଥିପାଇଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ତ ସେ ଠଣ ସୁନ୍ଦର ଠାରକୁ ଦର୍ଶନ କରୁଛନ୍ତି, ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, କିଛି ନହେଲା ନାହିଁ, ମହାପ୍ରଭୁଙ୍କର ନାମକୁ ଭଜନ କରନ୍ତୁ, ଆଉ ମନ ଭିତରେ ସ୍ମରଣ କରି ମହାପ୍ରଭୁଙ୍କୁ ଯାହା ଦେବା କଥା ଦେଇଦିଅନ୍ତୁ। ଆପଣ ନିଜର ହାତରୁ ଦିଅନ୍ତୁ ନାହିଁ ମ, ନିଜର ହାତରୁ ଦେଲେ କାଳେ ସରିଯିବ। ଆପଣ ମାନସିକ ଚିନ୍ତା କରିଦିଅନ୍ତୁ, ମହାପ୍ରଭୁ ଆପଣଙ୍କୁ ମୁଁ ଏଇଭଳି ଭଲ ଘିଅରେ ଦୀପ ଜାଳୁଛି, ଭଲ ଘିଅ ଦ୍ୱାରା ଭଲ ପଦାର୍ଥ ଦ୍ୱାରା ଆପଣଙ୍କୁ ସେବା କରୁଛି। ଦେଖିବେ ଯେତେବେଳେ ଏଇ ଭାବନା ପରିପକ୍ୱତା ଆସିଯିବ, ସେତେବେଳେ ମହାପ୍ରଭୁ ମଧ୍ୟ ଗ୍ରହଣ କରିନେବେ। ଏଇଭଳି କଥା ଏକ ସାହୁକାର କ'ଣ କଲେ, ମହାପ୍ରଭୁ ଜଣେ ସାଧୁଙ୍କ ପାଖକୁ ଆସିଲେ, କହିଲେ ମହାପ୍ରଭୁଙ୍କୁ ମୁଁ ଦେବା ପାଇଁ ଇଚ୍ଛା କରୁଛି ଯେ, କିନ୍ତୁ ମୋର ମନ ବଳୁନି ଆଜ୍ଞା ଦେବା ପାଇଁ, କାରଣ ଆଜ୍ଞା ମୁଁ ଆଜ୍ଞା ବଡ଼ କୃପଣ, ମୁଁ ଦେବା ପାଇଁ ଇଚ୍ଛା କରୁନି, କିନ୍ତୁ ଦେବା ପାଇଁ ମନ ବଳୁଛି, କ'ଣ କରିବି? ସେତେବେଳେ ସାଧୁ ବତେଇ ଦେଲେ ଉପାୟ। ଉପାୟ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଉପାୟକୁ ବତେଇ ଦିଅନ୍ତି ସାଧୁ। ସେଥିପାଇଁ ତ କୁହାଯାଇଛି, ସାଧୁ ଯେ ମଳୟ ପବନ କାଷ୍ଟକୁ କରନ୍ତି ଚନ୍ଦନ। ସେତେବେଳେ ସାଧୁ ବତେଇ ଦେଲେ, ଦେଖିବ, ସକାଳୁ ଆଜ୍ଞା ବସିଯିବେ, ଗାଧେଇ ପଡ଼ି ସକାଳୁ ଆପଣ ବସିଯିବେ। ବସିଯାଇ ଆପଣ କ'ଣ କରିବେ? ଚନ୍ଦନ ଘୁରୁଛନ୍ତି, ଚିନ୍ତା କରିବେ, ହଁ ଚନ୍ଦନ ଘୋରିଲି। ଚନ୍ଦନ ଘୋରି ସାରିଲା ପରେ ମହାପ୍ରଭୁଙ୍କ ପାଇଁ ମୁଁ ଗଙ୍ଗା ଜଳ ଆଣିଲି। ଗଙ୍ଗା ଜଳ ହଁ ଆଣିଲି। ଗଙ୍ଗା ଜଳ ଆଣି ମହାପ୍ରଭୁଙ୍କୁ ସ୍ନାନ କରେଇଦେଲି। ହଁ, ସ୍ନାନ କରେଇଦେଲି। ଏଇଭଳି ଭାବରେ ଚିନ୍ତା କରି ମହାପ୍ରଭୁଙ୍କୁ ଆଜି କ'ଣ କରିବେ? ଆପଣ ଦେବା ପାଇଁ ଇଚ୍ଛା ହେଉନି ତ ସେଇ ମନ ଭିତରେ ଆପଣ ଭାବିବେ ଯେ ମୁଁ ଆଜି ଅଳ୍ପ କିଛି ମହାପ୍ରଭୁଙ୍କୁ ଖାଇବାକୁ ଦେଉଛି, ଯାହା ହଉ ସେଇ ଖାଇବାକୁ ଦେଉଛି। ଏଇଭଳି ଭାବି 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 କହିଲେ, ହଉ ଆଜ୍ଞା, ୟା ତ ମୋର କିଛି ଖର୍ଚ୍ଚ ହେବାର ନାହିଁ। ସେତେବେଳେ ଗୁରୁଦେବ କହିଲେ, ନାହିଁ, କିଛି ଖର୍ଚ୍ଚ ହେବନି, ଆପଣ ବା ଭାବରେ ଖାଲି ଦେବେ, ଭାବି ଦେବେ, ମୁଁ ଦେଉଛି ନାରିକେଳ, ମୁଁ ଦେଉଛି ପଣସ, ମୁଁ ଦେଉଛି ଆମ୍ବ, ଖାଲି ଚିନ୍ତା କରିଦିଅନ୍ତୁ। ଏଇଭଳି ଭାବରେ ଚିନ୍ତା କରିବାକୁ ଆରମ୍ଭ କଲେ। ଦିନେ ବସିଛନ୍ତି, ଚିନ୍ତା କରୁଛନ୍ତି, ପୂଜା କରୁଛନ୍ତି, ମହାପ୍ରଭୁଙ୍କୁ ସମସ୍ତ ପ୍ରକାର ବସ୍ତ୍ରକୁ ପରିଧାନ କରିଦେଲେ। ତାପରେ କ'ଣ କଲେ ନା ମହାପ୍ରଭୁଙ୍କ ପାଇଁ ଭଲ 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 ଘିଅରେ ପ୍ରସ୍ତୁତ କରି କିଛି ମନରେ ଚିନ୍ତା କଲେ, ଆଜି କିଛି ଚିନ୍ତା କରିବି, ଭଲ ଘିଅରେ ପ୍ରସ୍ତୁତ କରି କିଛି ମିଷ୍ଟାନ୍ନ ମହାପ୍ରଭୁଙ୍କୁ ଦେବି। ହଉ, ମିଷ୍ଟାନ୍ନ ମଧ୍ୟ ପାଖରେ ରଖିଲେ। ଚିନ୍ତା କରିଦେଲେ ଯେ ବଡ଼ ଭାଣ୍ଡରେ କ'ଣ ନା ଚିନ୍ତା କରିଦେଲେ ବଡ଼ ଭାଣ୍ଡରେ ରଖାଯାଇଛି ବହୁତ ପ୍ରକାର ମିଷ୍ଟାନ୍ନ, ତାଙ୍କୁ କାଢ଼ିକି ଦଉଛନ୍ତି। ଗୋଟିଏ ଦେଲେ, ଦୁଇଟି ଦେଲେ, ତିନୋଟି ଦେଲେ। ଚିନ୍ତା କରିଦେଲେ ଯେ ମେଞ୍ଚେ ହାତରେ ଧରିଛନ୍ତି, ମହାପ୍ରଭୁଙ୍କର ଥାଳିରେ ଥଉଛନ୍ତି। ସେତେବେଳେ ହାତଟୁକୁ କାଢ଼ି ଆଣିଲେ। ଯେତେବେଳେ ଚିନ୍ତା କରୁଛନ୍ତି ହାତଟିକୁ ଏତେ ଦେଇଦେବି, ଚିନ୍ତା କରିଦିଅନ୍ତି, ହାତ କାଢ଼ି ଦେଇଛନ୍ତି। ସେତେବେଳେ ହାତଟିକୁ ମହାପ୍ରଭୁ ଧରି ନେଇଗଲେ। କହିଲେ, ତୁ ଚିନ୍ତା କରୁଛୁ, ଦଉଛୁ, ଫେରେ କ'ଣ ଧରି ନେଇ ପୁନର୍ବାର ନେଇଯାଉଛୁ, ଇଏ କ'ଣ ହବନି, ମୋତେ ଜାଣିଛୁ ମାନେ ଦେବା ପାଇଁ ଦିଏ। ସେତେବେଳେ ତକ୍ଷଣାତ ତାଙ୍କର ସେତେବେଳେ ଚିନ୍ତନରୁ ଉର୍ଦ୍ଧ୍ୱ ଦେଶକୁ ଯେତେବେଳେ ଆସିଛନ୍ତି, ସେତେବେଳେ ମହାପ୍ରଭୁ ପ୍ରକଟ ହୋଇ ହାତରେ ଧରିଛନ୍ତି। ଏଇଭଳି ଭାବରେ ଆପଣ ମହାପ୍ରଭୁଙ୍କୁ କିଛି ଦିଅନ୍ତୁ ନ ଦିଅନ୍ତୁ, ଚିନ୍ତନ ମାଧ୍ୟମରେ ଦେଲେ ମଧ୍ୟ ମହାପ୍ରଭୁଙ୍କୁ ସିଏ ମଧ୍ୟ ଅର୍ପଣ ହୋଇଥାଏ। ସେତେବେଳେ ସେ ଚିନ୍ତା କରୁଥିଲେ ଖାଲି ଦେବା ପାଇଁ। ତାପରଠାରୁ ମହାପ୍ରଭୁ ମଧ୍ୟ ଯେତେବେଳେ ଜାଣିଲେ ଯେ ଗ୍ରହଣ କରୁଛନ୍ତି, ସେ ତତ୍କ୍ଷଣାତ୍ ତାହା ସବୁକିଛି ଆଣିଦେଇ ମହାପ୍ରଭୁଙ୍କୁ ସମର୍ପଣ କରିଦେଲେ। ଆଜ୍ଞା, ସମର୍ପଣ ଭାବକୁ ବଢ଼େଇ ଚାଲନ୍ତୁ। ନିଶ୍ଚିତ ଭାବରେ ମହାପ୍ରଭୁ ଆପଣ ଗୋଟିଏ ମାତ୍ରକେ ପ୍ରତ୍ୟେକ ଦିନ କିଛି କରନ୍ତୁ ନ କରନ୍ତୁ, ବସନ୍ତୁ ଆଉ ସେଇଠାରେ ବସି କୁହନ୍ତୁ ଯେ ମୁଁ ଯାଉଛି ଶ୍ରୀକ୍ଷେତ୍ର, ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବି। ଏଇ ଦର୍ଶନ କରିବା ପାଇଁ ମନ ଭିତରେ ଆସନ୍ତୁ, ନିଶ୍ଚିତ ଭାବରେ ଦିନେ ନା ଦିନେ ଆପଣ ମହାପ୍ରଭୁଙ୍କ ପାଖକୁ ପଳେଇ ଆସିବେ। ଆହା, ସେପଟେ ପତିତ ପାବନ, ଏପଟେ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ସେପଟେ ମହାପ୍ରଭୁ ସମସ୍ତ ବ୍ରତଧାରୀମାନେ ମଧ୍ୟ ଦେଖୁଥିଲେ କିପରି ଭାବରେ ପ୍ରଦକ୍ଷିଣ କରୁଥିଲେ। ଆଉ ଗୋଟିଏ ଜାଗାରେ ସ୍ଥାନେ ସ୍ଥାନେ ବସି ଯାଇଛନ୍ତି ମହାପ୍ରଭୁଙ୍କର ଭକ୍ତ, ସମସ୍ତ ଭକ୍ତ ବସିଯାଇ, ଯେ ମା ମାନେ ବସିଯାଇ ସମସ୍ତ ତାଙ୍କର। ଆହା, ଏପଟେ ରାଧା ଆଉ ଦାମୋଦର ବେଶରେ ମହାପ୍ରଭୁଙ୍କର ଦେଖୁଛନ୍ତି କିପରି ଭାବରେ ଜଣେ ରାଧା ସାଜି ଯାଇଛନ୍ତି, ଆଉ ଜଣେ କୃଷ୍ଣ ଧରି ବଂଶୀ ଧରି କ'ଣ କରୁଛନ୍ତି ନା ବାଜୁଛି, ବଂଶୀ ବାଜୁଛି ତ। ହଁ, ମହାପ୍ରଭୁ ଧରିଲା ମାନେ ସେ ବାଜିବ ହିଁ ବାଜିବ, କାହିଁକି ନା କୁହାଯାଇଛି ମହାପ୍ରଭୁଙ୍କର ବଂଶୀର ବନ୍ଦନା କରାଯାଇଛି, ବଂଶୀ ବିଭୂଷିତ କରା, ମହାପ୍ରଭୁଙ୍କର ନାମ ବଂଶୀଧାରୀ ବୋଲି। କାହିଁକି ନା ମହାପ୍ରଭୁ ଯେଉଁ ବଂଶୀ ଧରନ୍ତି ସିଏ ଆପେ ଆପେ ବାଜେ, ମହାପ୍ରଭୁ ଖାଲି ଓଠଟିଏ ଲଗେଇ ଦିଅନ୍ତି। ଆହା, ଯଦି ଓଠଟିଏ ଲାଗିଗଲେ ମହାପ୍ରଭୁଙ୍କର ଓଠ, ମହାପ୍ରଭୁଙ୍କର ଅଧର, ସେତେବେଳେ ଆପେ ଆପେ ସପ୍ତ ସ୍ୱର ବାହାରି ପଡ଼େ। ଯାହାର ନାମକୁ ମହାପ୍ରଭୁ ସ୍ମରଣ କରିଦିଅନ୍ତି, ସେଇ ନାମ ଗୁଞ୍ଜରିତ ହୋଇ ଉଠେ, ତାର ନାମ ବଂଶୀ। ଇଏ ବଂଶୀର ପରମ୍ପରା ମଧ୍ୟ, ବଂଶୀ କେଉଁଠୁ ଆସିଲା ମନରେ ପ୍ରଶ୍ନ ଆସୁଥିବ, ଇଏ ବଂଶୀ କେବେଠୁ ମହାପ୍ରଭୁ ଧାରଣ କଲେ, କିଏ ବଂଶୀ ଦେଲା, କେଉଁଠୁ ଏ ବଂଶୀ ଆସିଲା, ତାହାର ମଧ୍ୟ କିମ୍ବଦନ୍ତୀ ରହିଛି। ସେଥିପାଇଁ ମହାପ୍ରଭୁଙ୍କର ବଂଶୀ ମଧ୍ୟ ଏକ ବିଚକ୍ଷଣ, ଯେଉଁ ବଂଶୀକୁ ଦେଖିଦେଲେ ଗୋପୀମାନେ କୁହନ୍ତି, ଇଏ ବଂଶୀ କିଏ ଆଣିକି ମହାପ୍ରଭୁଙ୍କର ହାତରୁ ଦିଅନ୍ତା କି, ଆମେ ଭସାଇ ଦିଅନ୍ତୁ ଯମୁନା ସ୍ରୋତେ। ଏ ବଂଶୀକୁ ଯଦି କିଏ ଆଣି ଦେଇ ଦିଅନ୍ତା, ଆମେ ସ୍ରୋତରେ ଭସାଇ ଦିଅନ୍ତୁ। କାହିଁକି ନା ଏ ବଂଶୀ ତାନ ଦ୍ୱାରା ବଂଶୀ କାନରେ ଆମେ ଖାଇବା ଛାଡ଼ି ଦେଉଛନ୍ତି, ରୋଷେଇ ଛାଡ଼ି ଦେଉଛନ୍ତି, କିଏ ଲୁଗା କାଚୁଥାଏ ତାହା ମଧ୍ୟ ଛାଡ଼ି ଦେଇ ମହାପ୍ରଭୁଙ୍କ ପାଖକୁ ଧାଇଁ ଆସନ୍ତି। ଆହା, ଜ୍ୟୋତିମାନେ ସମସ୍ତେ ବସି କ'ଣ କରୁଛନ୍ତି? କରତାଳ ଦ୍ୱାରା କରତାଳ ମାରି ମହାପ୍ରଭୁଙ୍କୁ ଡାକରାକ ଡାକୁଛନ୍ତି। କାହିଁକିନା ରାମଚରିତ ମାନସରେ ମଧ୍ୟ ଲେଖାଗଲା, କରତାଳି ଦ୍ୱାରା କ'ଣ ହୋଇଥାଏ ନା ସଂଶୟ ହୋଇଯାଏ, ସଂଶୟ ଦୂରୀଭୂତ ହୋଇଯାଇଥାଏ। ସେଥିପାଇଁ ତ କୁହାଯାଇଛି, ରାମ କଥା ସୁନ୍ଦର କରତାଳି, ସଂଶୟ ବିହଙ୍ଗାଉ ରାବଣ ହାରି। ସେଇ ମହାପ୍ରଭୁ ଆମ ଭିତରେ ସଂଶୟ ଥିବା ସମସ୍ତ ସଂଶୟକୁ ଦୂରୀଭୂତ କରିଦିଅନ୍ତି ଏ କରତାଳି ମାଧ୍ୟମରେ। ଏ ହାତ ଯେତେବେଳେ, ଦୁଇଟି ହାତ ଯେତେବେଳେ ଉଠି ଯାଇଥାଏ, ମହାପ୍ରଭୁଙ୍କୁ ସମର୍ପଣ ହୋଇଯାଇଥାଏ। ଯେତେବେଳେ ଦୁଇଟି ହାତ ଦୁଇଟି ହାତ ସହିତ ଲାଗି ଯାଇଥାଏ, ସେ କରତାଳି ହୋଇଯାଇଥାଏ, ଯେ କି ଏକ ଶବ୍ଦ ବାହାରିଥାଏ। ସେ ଶବ୍ଦ ଆମ ଭିତରେ, ମନ ଭିତରେ ଥିବା ସଂଶୟକୁ ଦୂରୀଭୂତ କରିଯାଇଥାଏ। ଯେପରି ଭାବରେ ଗଛଟିଏ ଉପରେ ବହୁତ ପକ୍ଷୀ ବସିଥାନ୍ତି, ସେ ପକ୍ଷୀକୁ ଉଡ଼େଇବା ପାଇଁ ଟିକେ ଆପଣ ତାଳିଟିଏ ମାରିଦେଲେ ମଧ୍ୟ ଗଛରେ ବସିଥିବା ସମସ୍ତ ପକ୍ଷୀ ମଧ୍ୟ ଉଡ଼ିଯାଆନ୍ତି। ସେଇଭଳି ଭାବରେ ମହାପ୍ରଭୁ ଆମ ଭିତରେ ସଂଶୟକୁ ମଧ୍ୟ ଦୂରୀଭୂତ ହେବା ପାଇଁ ଏଠାରେ କେବଳ କରତାଳି, ରାମ ନାମକୁ କରତାଳ ସହିତ ଯୋଡ଼ି ଦିଅନ୍ତୁ, ଦେଖିବେ ସଂଶୟ ମଧ୍ୟ ଦୂରୀଭୂତ ହୋଇଯିବ। ଏ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ତା ସହିତ ସେପଟେ ବ୍ରତଧାରୀ ମାନଙ୍କର ସମସ୍ତ ନୀତିକାନ୍ତିକୁ, ରାଧା ଦାମୋଦର ପୂଜାକୁ ମଧ୍ୟ ଦର୍ଶନ କରୁଛନ୍ତି। ଏ ଦର୍ଶନରେ ଦର୍ଶନାତୀତ ହୋଇ ଆସନ୍ତୁ, ମଧୁରାତୀତ ମଧୁର ଏକ ଭଜନକୁ ଶ୍ରବଣ କରିବା। ତାପରେ ମଧ୍ୟ ବଡ଼ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ଠାରୁ ସେ ମଧୁର, ତାଙ୍କର ମଧୁର ବାଣୀ ଦ୍ୱାରା ମହାପ୍ରଭୁଙ୍କର ବାଣୀକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।